ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ କଳା ଶାଢ଼ୀକୁ ମୁଖ୍ୟମନ୍ତ୍ରୀଙ୍କ ଭୟ। ତେବେ ଭୟ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି? କାହିଁକି ନା ଅଣ୍ଡା ମାଡ଼ ଆଉ କଳା ପତାକା, ଏଇ ଦୁଇଟି ପ୍ରତିବାଦ ପ୍ରତି ପ୍ରଚୁର ଭୟ ରହିଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଯେଉଁ ସଭାକୁ ଯାଉଛନ୍ତି, ସେ ସଭାରେ ପହଞ୍ଚିବା ପୂର୍ବରୁ ପୋଲିସ କର୍ମୀମାନେ ତଥା ପ୍ରଶାସନ ସିଧାସଳଖ ଭାବେ କଳା ଶାଢ଼ୀ ପିନ୍ଧିଥିବା ବ୍ୟକ୍ତି, କଳା ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ସିଧାସଳଖ ଭାବେ ଘଟଣାସ୍ଥଳକୁ ଯିବା ପାଇଁ ମନା କରିଦିଆହେଉଛି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିଛନ୍ତି, ତା ପୂର୍ବରୁ ପୋଲିସ ପ୍ରଶାସନ ସିଧାସଳଖ ଭାବେ କିଛି ମହିଳା ଏବଂ ଯୁବତୀମାନେ, ଯେଉଁମାନେ କଳା ଉତ୍ତରୀ ତଥା କଳା ଶାଢ଼ୀ ପିନ୍ଧିଥିଲେ, ସେମାନଙ୍କୁ ବାରଣ କରାଯାଇଥିଲା ଏବଂ ଅନେକ ଯୁବତୀଙ୍କୁ କଳା ଉତ୍ତରୀ ଓହ୍ଲାଇ କାର୍ଯ୍ୟକ୍ରମ ଭିତରକୁ ଯିବାକୁ ପଡ଼ିଥିଲା। ତେବେ ଏ ନିର୍ଦ୍ଦେଶ କାହାର? ମୁଖ୍ୟମନ୍ତ୍ରୀଙ୍କର ନା ପୋଲିସ ବିଭାଗର? କିଏ କହିଛି? ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେ ଯେଉଁମାନେ କଳା ଶାଢ଼ୀ, କଳା ସାର୍ଟ ପିନ୍ଧିଥିବେ, ସେମାନଙ୍କୁ କାର୍ଯ୍ୟକ୍ରମ ଭିତରକୁ, ସମାବେଶ ଭିତରକୁ ଅନୁମତି ନ ଦିଆଯାଉ? ଏ ନିର୍ଦ୍ଦେଶ କିଏ ଦେଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏବଂ ପୋଲିସ ପ୍ରଶାସନ ସିଧାସଳଖ ଭାବେ ମହିଳାଙ୍କ ଉତ୍ତରୀ ଖୋଲିବା, ମହିଳାଙ୍କ ଶାଢ଼ୀ ଖୋଲିବା ଏବଂ ସମାବେଶ ସ୍ଥଳକୁ ଛାଡ଼ିବା, ଇଏ ଆଉ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶାର 4.5 କୋଟି ଜନତାଙ୍କ ଭିତରୁ ଅନେକ ଜନତା ଯେଉଁମାନେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଚୌକିରେ ବସେଇଛନ୍ତି, ତାହେଲେ ସେମାନଙ୍କୁ ଏ ବିରୋଧ କାହିଁକି କରାଯାଉଛି? ଯେଉଁମାନେ ମୁଖ୍ୟମନ୍ତ୍ରୀ ଭାବେ ଆଜି ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାହେଲେ ସାଧାରଣ ଜନତାଙ୍କର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏତେ ଭୟ କାହିଁକି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ୟାର ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରତିବାଦକୁ ଏଡ଼େଇ ଦେବା ପାଇଁ ଏଭଳି ଏକ ଜଘନ୍ୟ କାମ କରିବା ତଥା ବିରୋଧ କରିବା ସରକାରଙ୍କ ତରଫରୁ, ଇଏ କେତେ ଯୁକ୍ତିଯୁକ୍ତ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ଉର୍ମିଲା ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତ୍ରୀ, ସୋନାଲି ସାହୁ, କଂଗ୍ରେସର ନେତ୍ରୀ, ବବିତା କର, ସମାଜସେବୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉର୍ମିଲା ମ୍ୟାଡ଼ାମ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନିଶ୍ଚିନ୍ତ ଭାବେ ଏଇ ଘଟଣା ଯେତେବେଳେ ଦେଖିବାକୁ ମିଳିଲା, ତାପରେ ଉତ୍କ୍ଷିପ୍ତ ହେଇଥିବେ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଆପଣମାନେ ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିବାକୁ ମଧ୍ୟ ଯାଉଛନ୍ତି। କିନ୍ତୁ ୟାର ଭିତରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଏତେ ଭୟ କାହିଁକି କଳା ପ୍ରତି? ଯେତେବେଳେ କଳା ଶାଢ଼ୀ ପିନ୍ଧୁଛନ୍ତି, କଳା ଉତ୍ତରୀ ପିନ୍ଧୁଛନ୍ତି, କଳା ସାର୍ଟ ପିନ୍ଧୁଛନ୍ତି, ସେମାନଙ୍କୁ ଏତେ ବାରଣ କାହିଁକି କରାଯାଉଛି?
ପ୍ରଥମ କଥା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର ଯେ ମହିଳା ମୋର୍ଚ୍ଚାର ଆଜି ପ୍ରେସମିଟ୍ ଚାଲିଛି। ବର୍ତ୍ତମାନ ତ ମୁଁ ଏଠି ଅଛି, ମୁଁ ଜାଣିନି କ'ଣ କାର୍ଯ୍ୟକ୍ରମ ଆଗକୁ ହେବ। ମହିଳାମାନଙ୍କୁ ଆଜି ବିଜେଡ଼ି ସରକାରର ଯେଉଁ ଅଶାଳୀନ ବ୍ୟବହାର କରାଯାଉଛି, ଆମେ ଯଦି ଟିକେ ଭଲ କି ଦେଖିବା, ସମସ୍ତେ ଚିନ୍ତା କରିବା, ବିଜେଡ଼ି ସରକାରର ନଜରରେ ମହିଳାମାନେ ହେଉଛନ୍ତି ଗୋଟେ ଗୋଟେ ଭୋଟର, ତାଠୁ ଅଧିକା କିଛି ନୁହେଁ ବୋଧହୁଏ। ଯଦି ମହିଳାମାନଙ୍କର ସମ୍ମାନର କଥା ଆସେ, ତାହେଲେ ମହିଳାମାନଙ୍କୁ ଯଦି ସମ୍ମାନ ଦେବା ପାଇଁ ସରକାର ଚିନ୍ତା କରେ, ତାହେଲେ ମହିଳାମାନଙ୍କ ପ୍ରତି ଏ ପ୍ରକାର ରାଜରାସ୍ତାରେ ଅମାନୁଷିକ ବ୍ୟବହାର କରାଯାନ୍ତା ନାହିଁ। ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି କାଲି, ଯେଉଁମାନେ ସୋସିଆଲ ମିଡ଼ିଆରେ ସେ ଫଟୋ ଦେଖିଥିବେ, ନିଶ୍ଚିତ ଭାବରେ ଜଣେ ମହିଳାକୁ କିଭଳି ଭାବରେ ବ୍ୟବହାର କରାଯାଇପାରେ, କିଭଳି ଭାବରେ ରାଜରାସ୍ତାରେ ପୋଲିସ ପ୍ରଶାସନର ମାଡ଼ ଦିଆଯାଉଛି। ତେଣୁ ଏଠି ପ୍ରଶ୍ନ ଉଠିବ, ପୋଲିସ ପ୍ରଶାସନ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ? ପୋଲିସ ପ୍ରଶାସନକୁ ଡାଇରେକ୍ସନ କିଏ ଦେଉଛି ମହିଳାମାନଙ୍କୁ ରାଜରାସ୍ତାରେ ମାରିବା ପାଇଁ ବା ଯେଉଁମାନେ କଳା ଚୁନୁରି ପିନ୍ଧୁଛନ୍ତି ସେମାନଙ୍କଠୁ ଚୁନୁରି ଛଡ଼େଇ ଆଣିବା ପାଇଁ? ଏସବୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଅଛି।
ନାଇଁ, ଆପଣ ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଯୋଜନା ଉପରେ ଘୋଷଣା କରିବେ, ଯୋଉଥିପାଇଁ ଶହ ଶହ ମହିଳାମାନଙ୍କୁ ସମାବେଶ ସ୍ଥଳକୁ ଯିବା ପାଇଁ ନିବେଦନ କରାଯାଉଛି।
ନାଇଁ, ମୁଁ ଆସୁଛି। ମୁଁ ଆପଣଙ୍କ କଥାକୁ ଆସୁଛି। ଶୁଣନ୍ତୁ, ମୁଁ ଆପଣଙ୍କ କଥାକୁ ଆସୁଛି। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏ କହି ବୁଲୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ।
ମୁଁ ତାଙ୍କୁ ଏଇ ମିଡିଆରୁ ପ୍ରଶ୍ନ କରିବାକୁ ଚାହେଁ, ମାକୁ ସମ୍ମାନ କହିଲେ କ'ଣ ରାଜରାସ୍ତାରେ ଗୋଟେ ଝିଅର ଚୁନୁରି କାଢିବା ଏବଂ ମହିଳାକୁ ରାଜରାସ୍ତାରେ ଉଲଗ୍ନ କରି ବାଡ଼େଇବା? ତେଣୁ ପ୍ରଶ୍ନ ଆସୁଛି, ଏଠି ମହିଳାଙ୍କୁ ଖାଲି ସ୍ଲୋଗାନ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମହିଳା ସଶକ୍ତିକରଣ ନାଁରେ ଅଗ୍ରାଧିକାର ଦଉଛନ୍ତି କହିକି ମହିଳାମାନଙ୍କୁ ଆମେ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଆମେ ସେମାନଙ୍କୁ ଋଣ ଦେବୁ। ଏସବୁ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ମହିଳାର ସମ୍ମାନ ପାଇଁ ନୁହେଁ। ଯଦି ମହିଳାର ସମ୍ମାନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତେ, ତାହେଲେ ମହିଳା ସମାଜକୁ ଦେଖନ୍ତୁ, ମହିଳା ଆଉ ପୁରୁଷ ସମାଜର ଦୁଇଟି ଅଙ୍ଗ ଏବଂ ପରସ୍ପର ହେଉଛନ୍ତି ଏକ ଅବିଚ୍ଛେଦ ଅଙ୍ଗ। ଗୋଟେର ଅବସ୍ଥିତିରେ ଅନ୍ୟଟିର ମଧ୍ୟ ଆବଶ୍ୟକତା ରହିଛି। ମହିଳା ବିନା ସମାଜ
ନାଇଁ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଳା ପତାକାକୁ ଭୟ ଅଛି, କଳା କପଡ଼ାକୁ ଭୟ ଅଛି, କିନ୍ତୁ ମହିଳାମାନେ କଳା କପଡ଼ା ପିନ୍ଧି ପାରିବେ ନାହିଁ, ପୁରୁଷମାନେ କଳା କପଡ଼ା ପିନ୍ଧି ପାରିବେ ନାହିଁ।
ନାଇଁ,
ଏ ନିର୍ଦ୍ଦେଶ ଜାରି କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ନିର୍ଦ୍ଦେଶ ଜାରି କରୁଛି ପୋଲିସ।
ଶୁଣନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଡର ଲାଗୁଛି, ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ବା ରାଜ୍ୟର ଯେକୌଣସି କୋଣ ଅନୁକୋଣକୁ ଯାଉଛନ୍ତି, ପ୍ରତିବାଦର ସ୍ୱର ସବୁଆଡ଼େ ଶୁଭୁଛି। ତେଣୁ କାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ପଚା ଅଣ୍ଡା ପକେଇବ, କାଳେ କଳା ପତାକା ପ୍ରଦର୍ଶନ କରାଯିବ, ସେ କଥାକୁ ଦୃଷ୍ଟିରେ ରଖି ଆଗରୁ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ସ୍ତରରେ ଏ କଥାକୁ ମାନେ ସୁରକ୍ଷା ଆଳରେ ଏ ପ୍ରକାର ଅବ୍ୟବସ୍ଥାକୁ ଟାଣି ଆଣୁଛନ୍ତି। ମୋର କହିବାର କଥା ହେଉଛି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦେଇଛନ୍ତି, ଯଦି ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ କାହିଁକି ତାଙ୍କ ସଭାରେ ଏ ପ୍ରକାର ଅବ୍ୟବସ୍ଥା ହେଉଛି? ତେଣୁ ମହିଳାମାନଙ୍କୁ କେବଳ ସେ ଭୋଟ ବ୍ୟାଙ୍କ ରୂପେ ବ୍ୟବହାର କରୁଛନ୍ତି, ମହିଳାମାନଙ୍କର ସମ୍ମାନ ପାଇଁ ସେ ଚିନ୍ତା କରୁନାହାନ୍ତି। ଯଦି ଚିନ୍ତା କରୁଥାନ୍ତେ, ତାହେଲେ ଆଜି ରାଜରାସ୍ତାରେ ମହିଳାମାନଙ୍କ ପ୍ରତି ଏ ପ୍ରକାର ଅରାଜକତା।
ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଆଜି ତମାମ ଏଇ ବଡ଼ ଡିସ୍କସନ, ପ୍ୟାନେଲ ଡିସ୍କସନରେ ବିଜେଡି ଦଳର କୌଣସି ପ୍ରତିନିଧି ଉପସ୍ଥିତ ନାହାନ୍ତି। ସିଧାସଳଖ ଭାବେ ମନା କରିଛନ୍ତି, ଏଭଳି ଏକ ବିତର୍କରେ ଆମେ ଯୋଗ ଦେବ ନାହିଁ।
କଥା ଶୁଣନ୍ତୁ, ଆଜ୍ଞା, ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳ ହଉନା କାହିଁକି, ଯେକୌଣସି ସାମାଜିକ ଅନୁଷ୍ଠାନରେ ମହିଳାମାନେ କାମ କରନ୍ତୁ ନା କାହିଁକି, ସାମଗ୍ରିକ ଭାବରେ ମହିଳାର ପରିଚୟ ହେଉଛି ଜଣେ ମହିଳା।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ସେ କୌଣସି ରାଜନୈତିକ ଦଳରେ କାମ କରିପାରେ, କିନ୍ତୁ ମହିଳାର ଯୋଉ ବ୍ୟାଖ୍ୟା ଯଦି ଆମେ କରିବା, ମହିଳା ବା ନାରୀ, ନାରୀ ସମାଜ ଯିଏ ନ ଅରି ମାନେ ଯାହାର ଶତ୍ରୁ ନାହାନ୍ତି, ସିଏ ହେଉଛନ୍ତି ନାରୀ। ମହିଳା ଗୋଟେ ସୁନ୍ଦର ଶବ୍ଦ। ମହିଳା ଯେ ମ ଶବ୍ଦର ଯଦି ଆମେ ବ୍ୟାଖ୍ୟା କରିବା, ମିତଭାଷିଣୀ, ଯେ ମମତାମୟୀ। ହ ଶବ୍ଦର ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଯେ ହିତାକାଂକ୍ଷା କରୁଛି, ଯେ ସମାଜର ହିତାକାଂକ୍ଷା କରୁଛି। ଳ ଶବ୍ଦର ଯଦି ଆମେ ବ୍ୟାଖ୍ୟା କରିବା, ଯେ ଲାସ୍ୟମୟୀ ଲଳନା ମହିଳା ନିଶ୍ଚିତ ଭାବରେ ଏ ସର୍ବଗୁଣ ସମ୍ପନ୍ନ ଏକ ମହିଳା।
ନିଶ୍ଚିତ ଭାବେ ସେଇ ମହିଳାଙ୍କୁ ଏଭଳି ଭାବେ ଅସମ୍ମାନ କରିବା। ଏକଦମ ସିଧାସଳଖ ଭାବେ କହିବାକୁ ଗଲେ ଯେ ମହିଳାଙ୍କ ଇଜ୍ଜତ ନେବା ଏଇଥିପାଇଁ ଯେ ଯେତେବେଳେ ଜଣେ ଯୁବତୀର ଉତ୍ତରୀ ଖୋଲି ଦିଆଯାଉଛି ଏବଂ ବିନା ଉତ୍ତରୀରେ ସମାବେଶ ସ୍ଥଳକୁ ଯୁବତୀମାନେ ଯାଇଛନ୍ତି, ଯେଉଁମାନେ କଳା ଉତ୍ତରୀ ପିନ୍ଧିଥିଲେ, ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେଉଁମାନେ କଳା ଶାଢ଼ୀ ପିନ୍ଧିଥିଲେ ସେମାନଙ୍କୁ ଶାଢ଼ୀ ବଦଳାଇବାକୁ ମଧ୍ୟ ପଡ଼ିଛି। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର ଗତକାଲି ଦେଖିବାକୁ ମିଳିଛି। ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ଜବାବ ଜାଣିବାକୁ ଚାହିଁବି। ନିଶ୍ଚିନ୍ତ ଭାବେ ଇଏ ମହିଳାଙ୍କ ଇଜ୍ଜତକୁ ନେଇ ପ୍ରଶ୍ନ ଉଠିଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଳା କପଡ଼ା ପ୍ରତି ଭୟ ଅଛି, ସେତିକିବେଳେ ଯେଉଁ ମହିଳାମାନେ କଳା କପଡ଼ା ପିନ୍ଧିଛନ୍ତି ସେମାନଙ୍କୁ କପଡ଼ା ଖୋଲିବାକୁ ବାଧ୍ୟ କରାଯାଉଛି। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ପଚା ଅଣ୍ଡା ମାଡ଼ ହେଉଥିଲା ଏବଂ ପ୍ରତି ବ୍ୟକ୍ତି ଯେତେବେଳେ ସମାବେଶ ସ୍ଥଳକୁ ଯାଉଥିଲେ ଜନସାଧାରଣ, ସେମାନଙ୍କ ପକେଟ୍ ମଧ୍ୟ ଚେକ୍ ହେଉଥିଲା। ଆପଣ ବାଣୀ ବିହାରରେ ଯଦି ଦେଖିବା, ତାହେଲେ ଯେଉଁମାନେ କଏନ୍ ନେଇଥିଲେ ପକେଟରେ, ସେମାନଙ୍କ କଏନ୍ ମଧ୍ୟ ରଖିଦିଆଗଲା। ବାଣୀବିହାର, ରମାଦେବୀ, ଏଭଳି ପରିସ୍ଥିତି ହେଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବ୍ୟତିବ୍ରସ୍ତ ଯେ କଳା ପ୍ରତି ଏତେ ଭୟଭୀତ ଅଛନ୍ତି ଯେ ଯେଉଁମାନେ ଯୁବତୀମାନେ କଳା ଉତ୍ତରୀ ପିନ୍ଧିଥିଲେ ସେମାନଙ୍କୁ ଉତ୍ତରୀ ଖୋଲି ସମାବେଶ ସ୍ଥଳକୁ ଯିବାକୁ ପଡ଼ିଲା। ୟାଠୁ ଆଉ ଏକ ବଡ଼ ଦୁର୍ଭାଗ୍ୟର କଥା କ'ଣ?
ନବୀନ ବାବୁଙ୍କର 17 ବର୍ଷ ଶାସନ ହେଉଛି ସମ୍ପୂର୍ଣ୍ଣ କଳାମୟ। ତେଣୁକରି କଳା ପ୍ରତି ଭୟ ତାଙ୍କର ରହିବାଟା ସ୍ୱାଭାବିକ, କାହିଁକି ନା ତାଙ୍କର ଶାସନକୁ ଯଦି ଆମେ ଆଲୋଚନା କରିବା, ତେବେ କଳା ଛଡ଼ା ଆଉ କିଛି ମିଳିବନି। ଆଉ ସବୁଠୁ ଏଇଟା ଗୋଟେ କୌଣସି ଦଳର ପ୍ରତିନିଧି ହିସାବରେ ନୁହେଁ, ଜଣେ ମହିଳା ହିସାବରେ ନିଶ୍ଚିତ ରୂପେ ମୋତେ ଏ କଥା ମର୍ମାହତ କରିଛି। କୌଣସି କ'ଣ ମହିଳାର ରାଜ୍ୟରେ କୌଣସି ମହିଳାଙ୍କର କ'ଣ ଅଧିକାର ନାହିଁ କଳା ପିନ୍ଧିବାର? ତେବେ କଳା ପିନ୍ଧିବେ ବୋଲି ତାଙ୍କୁ ଚୁନି ଚେଞ୍ଜ କରିବାକୁ ପଡ଼ିବ ବା ତାଙ୍କୁ ବାହାର କରିଦିଆଯିବ ଚୁନି, ବା ଯଦି ମହିଳା ଜଣେ କଳା ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କୁ ବି ବାହାର କରିବାକୁ ପଡ଼ିବ। ଇଏ କେଉଁଠିକାର ନ୍ୟାୟ? ମାନେ ଆପଣଙ୍କର ପିନ୍ଧିବାର ଯେଉଁ ଅଧିକାର, ସେଇଟା କ'ଣ ଆମେ ବିକ୍ରି କରିଦେଇଛୁ ସରକାରଙ୍କ ପାଖରେ? ତେଣୁକରି ଯେମିତି ଭଉଣୀ କହିଲେ ଯେ ଗୋଟିଏ ମହିଳା ଗୋଟିଏ ଭୋଟ, ବିଜେଡି ସରକାର ପାଇଁ ଗୋଟିଏ ମହିଳା କେବଳ ଗୋଟିଏ ଭୋଟ। ହଁ, ନିଶ୍ଚିତ ଏକଥା ସତ କଥା ଯେ ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାର ଥିଲା 2014ରେ, ସେ ତାଙ୍କର ସ୍ଲୋଗାନ ରଖିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ମାଆକୁ କେତେ ସମ୍ମାନ ଦେଉଛନ୍ତି ସେଇଟା ତ ଆମେ ସମସ୍ତେ ମିଡ଼ିଆରେ ଦେଖୁଛେ, ଗଣମାଧ୍ୟମରେ ଡେଲି ଡେଲି ଆମେ ଦେଖିପାରୁଛେ। କିନ୍ତୁ କଳାକୁ ଏତେ ଭୟ କାହିଁକି? କଳାକୁ ଯଦି ଭୟ, ତେବେ କ'ଣ ସେ ଓକିଲମାନଙ୍କର କଳା କୋଟ ବାହାର କରିଦେଇପାରିବେ? ବାହାର କରିକି ଦେଖୁନାହାନ୍ତି, ସେଟା ତ କରିପାରିବେନି। କିନ୍ତୁ ଏଠି ଆଉ ଗୋଟେ ଦୁର୍ଭାଗ୍ୟର କଥା, ମହିଳାମାନଙ୍କର କୋଉ ହିସାବରେ ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ମହିଳାକୁ ସୁରକ୍ଷା ଦେବା କଥା, ମହିଳାର ଭଲ ମନ୍ଦ କଥା ବୁଝିବା କଥା, ମହିଳାକୁ ଅଗ୍ରାଧିକାର ଦେବା କଥା, ସିଏ ଯଦି କହିବ ଯେ ତୁମେ ବସ୍ତ୍ର ମାନେ କଳା ଚୁନି ପକେଇଛନ୍ତି ବୋଲି ଖୋଲି ଦିଅନ୍ତୁ, ତେଣୁ ରକ୍ଷକ ଏଠି ଭକ୍ଷକ ସାଜିଛି।
ଯୋଉ 4.5 କୋଟି ଜନତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ବସେଇଛନ୍ତି, ସେମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭରସା ନାହିଁ। ଏଇଥିପାଇଁ ଯେ ସବୁ ଲୋକଙ୍କୁ ସନ୍ଦେହ କରିବା, ସବୁ ମହିଳାଙ୍କୁ ସନ୍ଦେହ କରିବା, କାଳେ ଏମାନେ କଳା ପତାକା ପ୍ରଦର୍ଶନ କରିବେ, କାଳେ ଏମାନେ ପ୍ରତିବାଦ କରିବେ, କାଳେ ଏମାନେ ବିରୋଧ କରିବେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ନିର୍ଦ୍ଦେଶ ଦଉଛନ୍ତି ପୋଲିସ ବିଭାଗକୁ ଯେ ଯୁବତୀମାନଙ୍କର ଉତ୍ତରୀ ଖୋଲି ଦିଆଯାଉ।
ଦେଖନ୍ତୁ, ଏଇ କଥାରୁ ଦୁଇଟା କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଭୟଭୀତ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କାହିଁକି ନା ତାଙ୍କର ଯେଉଁ କଳା ସାମ୍ରାଜ୍ୟ, ଯେତିକି ଦୁର୍ନୀତିରେ ସେ ବୁଡ଼ିକି ଅଛନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ଭୟ ରହିଛି ଯେ ମୋତେ ନିଶ୍ଚିତ ରୂପେ ବିରୋଧ କରାଯିବ। ଆଉ ଗୋଟିଏ ପଟେ ନିଶ୍ଚିତ ରୂପେ ଆମେ ଏକଥା ମାନିବାକୁ ବାଧ୍ୟ ହେବା, ତାଙ୍କର ପୋଲିସ ହେଉଛି ଗୋଟେ ହାତବାରିସି ବା ଗୁଣ୍ଡା ସାଜିଛନ୍ତି, ତେଣୁକରି ତାଙ୍କ ପାଇଁ କିଛି ଫରକ ପଡ଼େନି। କାହିଁକିନା ବିଗତ ଦିନରେ ଆମେ ଦେଖିଛେ ଜଣେ ବିଧାୟକ କୋଉଭଳି ଭାବରେ ଜଣେ ଓଏସ୍ ଅଫିସରଙ୍କୁ ବା ତହସିଲଦାରଙ୍କୁ କେଉଁଭଳି ଭାବରେ ବ୍ୟବହାର କଲେ, ଲଣ୍ଠନ ଫିଙ୍ଗିକି ତାଙ୍କୁ ବାଡ଼େଇଲେ। ଆମେ ଦେଖିଛେ ଜଣେ ପୋଲିସ ଭାଇ ମଧ୍ୟ ସାଇଲେଣ୍ଟ କରି ଦିଆଗଲା, ସେଟାକୁ ଚାପି ଦିଆଗଲା, କୌଣସି ମାନେ ତା ଉପରେ ଆକ୍ସନ ନାହିଁ, ରିଆକ୍ସନ ନାହିଁ, କିଛି ନାହିଁ।
ସେ ବିଧାୟକଙ୍କ
ଆଉ ଦୁର୍ଭାଗ୍ୟର ବିଷୟ, ଗଣମାଧ୍ୟମ ବି ତାକୁ ଆଉ ଭଲ ରକମ ତାକୁ
କିଛି ଦିନ ପୂର୍ବରୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମହିଳା କର୍ମୀଙ୍କ ଉପରେ ଅଣ୍ଡା ମାଡ଼ ମଧ୍ୟ ହେଲା ଏବଂ ଖୋଦ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଅଣ୍ଡା ମାଡ଼ କରିଥିଲେ।
ଦେଖନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ବିଜେଡି ହୁଅନ୍ତୁ, ସେଇଟା ଗୋଟେ ଫରକ ନାହିଁ। ଯଦି ଆପଣ ଅଣ୍ଡା ମାରିଛନ୍ତି ତ ଅଣ୍ଡା ନିଶ୍ଚିତ ମାଡ଼ ଖାଇବେ, ସେଟା ତ କିଛି ବଡ଼ କଥା ନୁହେଁ। ତାଙ୍କ ଭିତରେ ବିଜେପି ବିଜେଡି ଭିତରେ ସେଇଟା ଚାଲିଛି। କିନ୍ତୁ ବିଜେପିର ଏଇଠି ତ ମ୍ୟାଡାମ ଅଛନ୍ତି, ମୁଁ ଗୋଟେ କଥା କହୁଛି ଯେ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ ଗୋଟେ ଏଇଠି ଗୋଟେ କଥା କହୁଛି, ଯେହେତୁ ଆପଣ କହିଲେ ଭାରତୀୟ ଜନତା ପାର୍ଟି କଥା,
ଶୈଳୀ ମ୍ୟାଡାମ। ଯିବେ ବିଜୁ ଜନତା ଦଳର ପୁରୁଷ କର୍ମୀମାନେ ଅଣ୍ଡା ମାଡ଼ କରିବେ ଏବଂ ଏହା ଦ୍ୱାରା ଏକଥା ପ୍ରମାଣିତ ହଉନି ଯେ ସରକାରୀ ଦଳରେ ଥିବା, ଶାସକ ଦଳରେ ଥିବା କର୍ମୀମାନେ ମହିଳାମାନଙ୍କ ପ୍ରତି କେତେ ଇଜ୍ଜତ ଦେବା କଥା, କେତେ ସମ୍ମାନ ଦେବା କଥା।
ମୁଁ ଏଇଠି ଆଉ ଗୋଟେ କଥା କହୁଛି, ନାଇଁ ନାଇଁ, ମୁଁ ସେ କଥାକୁ ଯାଉନି। ମହିଳାମାନଙ୍କୁ ନିଶ୍ଚିତ ରୂପେ ଯେକୌଣସି ସରକାର ହଉ ମାନେ ସମ୍ମାନ ଦେବା ଉଚିତ, ମୋର ଏଥିରେ କୌଣସି ମାନେ ମତ ଦ୍ୱିଧା ନାହିଁ। କିନ୍ତୁ ଏଇଠି ଯେହେତୁ ଆପଣ ବିଜେପି କଥା ଉଠେଇଲେ, ମୁଁ ଗୋଟିଏ କଥା କହିବି। ନରେନ୍ଦ୍ର ମୋଦି କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଆଉ ଗୋଟିଏ ପଟେ ତାଙ୍କର ଯିଏ ଥିଲେ 2014ର ବ୍ରାଣ୍ଡ ଆମ୍ବାସଡର, ଯିଏକି ବର୍ତ୍ତମାନ ଗୋଟେ ମାନେ ପତଞ୍ଜଳି କରିକି ସବୁ ଜିନିଷ ବା ସବୁ ପ୍ରଡକ୍ଟ ସେଲ୍ କରୁଛନ୍ତି, ସିଏ ବିକ୍ରି କରୁଛନ୍ତି ପୁତ୍ର ଜୀବିକା ବୁଟି। ତେଣୁକରି ନାରୀକୁ ସମ୍ମାନ ବିଜେଡି ଦଉନି କି ବିଜେପି ଦଉନି। ଆପଣ ସେ କଥା ବି କହିପାରିବେନି।
ବାବା ରାମଦେବ, ବାବା ରାମଦେବ
ବାବା ରାମଦେବ, ବାବା ରାମଦେବ
ମୋର ପ୍ରଶ୍ନ,
ଆପଣ ବିଜେପି ସହିତ ସାମିଲ କରନ୍ତୁନି।
କେମିତି? ସେ ପୁରା ପ୍ରଚାର, ସିଏ ଆପଣଙ୍କର ପ୍ରଚାରର ମାନେ ମୁଖ୍ୟ ଥିଲେ।
ଯେତେବେଳେ ଆମେ ନିର୍ବାଚନକୁ ଆସୁ, ବିଭିନ୍ନ ଲୋକ ବିଭିନ୍ନ ରାଜନୈତିକ ଦଳରେ ସାମିଲ ହୁଅନ୍ତି ଆଉ ପ୍ରଚାର କରନ୍ତି ନିଜର ଆଇଡେଣ୍ଟିଫିକେସନ।
ନାଇଁ, ଏକଥା ସତ ନା ନାଇଁ?
ତାଙ୍କୁ ଆଣି ନଥିଲା ବିଜେପି ଆଜି ବି ତାଙ୍କୁ କହିନି ଆପଣ ଏଠି
ଏକଥା ସତ ନା ନାଇଁ? ଆପଣ କେମିତି କହିବେ?
ତିଆରି କରନ୍ତୁ।
ଗୋଟିଏ ପଟେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ବେଟି ବଚାଓ ବେଟି ପଢାଓ, କିନ୍ତୁ ଆଉ ଗୋଟେ ପଟେ ବିକ୍ରି କରୁଛନ୍ତି ପୁତ୍ର ଜୀବିକା ବୁଟି।
ପ୍ରଧାନମନ୍ତ୍ରୀ ଶୁଣନ୍ତୁ
ନବୀନ ପଟ୍ଟନାୟକ ବି ତାଙ୍କରି ମାନେ ଜଏଣ୍ଟରେ ହିଁ ତାଙ୍କର ଚାଲିଥିଲା କାର୍ଯ୍ୟକ୍ରମ। ଆପଣ 2009 ମସିହା ପର୍ଯ୍ୟନ୍ତ
ମ୍ୟାଡାମ, ମୋ ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ।
ତେଣୁକରି ଦୁଇ ଦଳ ଯାକ, ଦୁଇ ଦଳ ଯାକ ଦୁଇ ଦଳ ଯାକ କେହି ବି ନାରୀକୁ ସମ୍ମାନ ଦିଅନ୍ତିନି।
କାରଣ ପ୍ରଧାନମନ୍ତ୍ରୀ
ଆଉ ଅଣ୍ଡା ମାରିବା କଥାଟା ସେଟା ଗୋଟେ ଅଲଗା, ଏମାନେ ବି ଅଣ୍ଡା ମାରିଛନ୍ତି, ଏମାନେ ବି ଅଣ୍ଡା ମାରିଛନ୍ତି,
କଂଗ୍ରେସ ବାଲା
ମ୍ୟାଡାମ, ଯୋଉ ମହିଳା କର୍ମୀଙ୍କୁ
କିନ୍ତୁ ମହିଳାଙ୍କୁ
ମ୍ୟାଡାମ, ଯୋଉ ମହିଳା, ଯୋଉ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା କର୍ମୀଙ୍କୁ ଅଣ୍ଡା ମାଡ଼ ହେଲା, ସେ କୌଣସି ମନ୍ତ୍ରୀ ନୁହେଁ, ସେ କୌଣସି ବିଧାୟକ ନୁହେଁ, କେବଳ ସାମାନ୍ୟ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀ, ତାଙ୍କ ଉପରକୁ ଅଣ୍ଡା ମାଡ଼ କରିବା ବିଜୁ ଜନତା ଦଳର କର୍ମକର୍ତ୍ତା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।
କୋଉଠି ନା କୋଉଠି ଏକଥା ମୁଁ ପ୍ରଥମରୁ ନିନ୍ଦା କରିଛି ଯେ ଏଭଳି ହବା ଉଚିତ ଏଭଳି ହବା ଉଚିତ ନୁହେଁ।
ମହିଳାଙ୍କ ପ୍ରତି ଅସମ୍ମାନ
କିନ୍ତୁ ସେ ମୋ କହିବା କଥା, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ହୁଅନ୍ତୁ, ଅଣ୍ଡା ମାଡ଼ କାହିଁକି କରିବେ? ଅଣ୍ଡା ମାଡ଼ କାହିଁକି କରିବେ? କଳା ପତାକା ପ୍ରଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ, ଅଣ୍ଡା ମାଡ଼ କାହିଁକି କରିବେ? ତା ମାନେ ବିଜେପି ବାଲା କଣ ଅଣ୍ଡା ମାଡ଼ କରିନାହାନ୍ତି? ବିଗତ ଦିନରେ କରିଛନ୍ତି।
ଇଏ ହେଉଛି ପ୍ରତିବାଦ। ବିଜୁ ପଟ୍ଟନାୟକଙ୍କ ସମୟରୁ ଅଣ୍ଡା ମାଡ଼ ପଚା ଟମାଟୋ
ଟେକା ମାଡ଼ ତେଣୁକରି ରାଜନୈତିକ
ନାଇଁ, ଏଠି
ପ୍ରତିବାଦର ରୂପ କି ପ୍ରକାର ହବ?
କ୍ଷେତ୍ରରେ
ନାଇଁ, ଶୁଣନ୍ତୁ, ସବୁ ରାଜନୈତିକ ଦଳରେ ଅଣ୍ଡା ମାଡ଼ କରୁଥିବେ, କିନ୍ତୁ ବିଜେପି କେବେ ମହିଳାମାନଙ୍କୁ ଅସମ୍ମାନ କରିନାହିଁ ଆଜି ପର୍ଯ୍ୟନ୍ତ। ସର୍ବଭାରତୀୟ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ମହିଳାମାନଙ୍କୁ ଅଲଗା ରାଜନୈତିକ ଦଳ ଭଳିଆ ଅସମ୍ମାନ କରିନାହିଁ।
ଜଣେ ରାଜନୈତିକ ବ୍ୟକ୍ତି, ସେ ମହିଳା ହଉ ବା ପୁରୁଷ ହଉ, ରାଜନୈତିକ ବ୍ୟକ୍ତି, ମହିଳା ହଉ ବା ପୁରୁଷ ହଉ, ଜଣେ ରାଜନୈତିକ ବ୍ୟକ୍ତି।
ନଜିର ବି ନାହିଁ ଆଜ୍ଞା। ନଜିର ବି ନାହିଁ। ନଜିର ନାହିଁ। ନଜିର ନାହିଁ।
ବବିତା ମ୍ୟାଡାମ, ଆମେ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗ ହେଉଛି ଯେ ଗୋଟେ ବିରାଟ ବଡ଼ ସମାବେଶରେ ଖୁଲ୍ଲମ ଖୋଲା ପୋଲିସ ଯୁବତୀମାନଙ୍କର ଉତ୍ତରୀ ଖୋଲୁଛି ଏବଂ ମହିଳାମାନଙ୍କୁ ଶାଢ଼ୀ ବଦଳେଇ ସମାବେଶ ସ୍ଥଳକୁ ଯିବା ପାଇଁ କହୁଛି। ତେବେ ଏଠି ପ୍ରଶ୍ନ ହେଉଛି ଯେ ସମାବେଶ ସ୍ଥଳରେ ଥିବା ମହିଳାମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ, ସମାବେଶ ସ୍ଥଳରେ ଉପସ୍ଥିତ ଥିବା ଜନସାଧାରଣଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ ଯେ କେତେବେଳେ ଏଇ ଜନସାଧାରଣମାନେ ମୋ ବିରୁଦ୍ଧରେ ପ୍ରତିବାଦ କରିବେ, କଳା ପତାକା ପ୍ରଦର୍ଶନ କରିବେ। ଏଭଳି ଭୟଭୀତ ଅବସ୍ଥାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଭଳି ଭାବେ ଭୟଭୀତ ଅବସ୍ଥାରେ ଥିଲେ କଂସ ମହାରାଜ।
ଆଜ୍ଞା, ମୁଁ ଆଇନ ଦିଗକୁ ଯାଉଛି ଯେ ଆପଣଙ୍କର ଗୋଟେ ସମାବେଶ ହେଲେ ଯଦି ମୁଖ୍ୟମନ୍ତ୍ରୀ ସେଠିକି ଯାଆନ୍ତି ବା କୌଣସି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ Z+ security ଦିଆହେଇଛି, ତାଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି ସେଠି ମୁଖ୍ୟମନ୍ତ୍ରୀ କେବେ ହେଲେ ଯାଇକି ସଭାସ୍ଥଳ ପରିଦର୍ଶନ କରନ୍ତି ନାହିଁ କି କାହାକୁ ନିଜେ ଗୋଟେ ଆଦେଶ ଦିଅନ୍ତିନି ଯେ ତୁ ମୋ ପାଇଁ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ। ତେଣୁ କରିକି ସଭାସ୍ଥଳରେ ହୁଏତ ତାଙ୍କ ପାଇଁ କିଛି ବିପଦ ଥିବ, ସେଥିପାଇଁ ତାଙ୍କର ଯୋଉ ସିକ୍ୟୁରିଟି ଦୃଷ୍ଟିରୁ।
ମ୍ୟାଡାମ, ବିପଦ କଳା ଶାଢ଼ୀ ପ୍ରତି କେମିତି ଆସିବ?
ହଁ, ଶୁଣନ୍ତୁ।
କଳା କପଡ଼ା ପ୍ରତି ମ୍ୟାଡାମ କି ପ୍ରକାର ବିପଦ?
କଳା କପଡ଼ା ପ୍ରତି ନୁହଁ, ଯଦି ସେମାନେ ସେଟା ମାଓବାଦୀ ଇଲାକା, ଯଦି ସେଇ ଜାଗାରେ ମାଓବାଦୀ କୌଣସି ଦୃଷ୍ଟିରୁ ସେଠି କୌଣସି ପ୍ରକାର ମାରଣାସ୍ତ୍ର ଆଣିକି ଆଟାକ୍ କରିପାରନ୍ତି, ସେ ଭୟ ନିଶ୍ଚୟ ରହିଛି।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀ ସମାବେଶ ସ୍ଥଳକୁ ଯେତେବେଳେ ଜନସାଧାରଣ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣ ଚେକିଂ କରିପାରିବେ।
ମୁଖ୍ୟମନ୍ତ୍ରୀ କଣ ନିଜେ ହଁ, ମୁଖ୍ୟମନ୍ତ୍ରୀ ନିଜେ କଣ ଆଦେଶ
ତ୍ରିସ୍ତରୀୟ ଚେକିଂ କରିପାରନ୍ତି। ଯେଉଁଭଳି ଭାବେ ଏୟାରପୋର୍ଟରେ ଚେକିଂ ହୁଏ, ସେଇଭଳି ଭାବେ ଆପଣ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିପାରନ୍ତି। କିନ୍ତୁ ଜଣେ ଯୁବତୀର ଉତ୍ତରୀ ଖୋଲିବା, ଜଣେ ମହିଳାଙ୍କର ଶାଢ଼ୀ ବଦଳାଇବା, ଏ ଅଧିକାର ମୁଖ୍ୟମନ୍ତ୍ରୀଙ୍କର ଆସିଲା କେଉଁଠୁ?
ମୁଖ୍ୟମନ୍ତ୍ରୀ
ଏ ଅଧିକାର ପୋଲିସ ପ୍ରଶାସନ ଆସିଲା କେଉଁଠୁ?
ମୁଖ୍ୟମନ୍ତ୍ରୀ କେବେ ମାନେ ଜଣକୁ ଆଦେଶ ଦେବେନି ଯେ ମହିଳାଙ୍କୁ ଶାଢୀ ଉତାରିକି ସେଠିକି ପଠାଅ ବୋଲି। ସେଠିକାର ସିକ୍ୟୁରିଟି ଯୋଉମାନେ ଥିବେ, ଯୋଉଟା Z+ ଆପଣଙ୍କର ଆଇନ ଆପଣ ଆଇନକୁ ଯାଆନ୍ତୁ।
madam, ସେଇ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମନ୍ତ୍ରୀ, ଏ ନିର୍ଦ୍ଦେଶ ଦେଲା କିଏ?
ନାଇଁ, ସେ ଏଇ ନିର୍ଦ୍ଦେଶ ଦେଲା କିଏ, ବର୍ତ୍ତମାନ ଆମେ ସେଇ ପ୍ରଶ୍ନ କରିପାରିବା ଯେ ଏ ନିର୍ଦ୍ଦେଶ ଦେଲା କିଏ ଯେ ଶାଢୀ ବଦଳାଇବା ପାଇଁ? ଏ ନିର୍ଦ୍ଦେଶ କିଏ ଦେଲା? ଯଦି ସିକ୍ୟୁରିଟି ଟାଇଟ୍ ଥିଲା, ତାହେଲେ ସିକ୍ୟୁରିଟି ଦୃଷ୍ଟିରୁ ଆମକୁ ମେଟାଲ ଡିଟେକ୍ଟର ହିସାବରେ ଟେଷ୍ଟ କରିପାରିଥାନ୍ତେ।
ନିଶ୍ଚିତ ଭାବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ।
ବ୍ଲାକ୍ ହଉ କି ହଉ, ଯେକୌଣସି କଲର ବି ହଉନା କାହିଁକି, ପ୍ରତ୍ୟେକ ପର୍ସନକୁ ଟାଇଟ୍ ସିକ୍ୟୁରିଟି ବିଷୟରେ ତାକୁ ଚେକ୍ କରିକି ଛାଡ଼ିବା କଥା। ଆ ମାନେ ନୁହଁ ଯେ କଳା ପିନ୍ଧି ଗଲେ ତାକୁ ଖୋଲିଦବ, ଧଳା ପିନ୍ଧି ଗଲେ ତାକୁ ଖୋଲିଦବ। କିନ୍ତୁ ଯଦି ସିକ୍ୟୁରିଟି ଦୃଷ୍ଟିରୁ କିଛି ଅସୁବିଧା ଥାଏ, ତେବେ ତାକୁ ଚେକ୍ କରିକି ଛାଡ଼ିବାଟା ହେଉଛି ନିୟମ।
ନାଇଁ, କଥା ହଉଛି ଏଠି ଆଉ ଗୋଟେ ମାନେ ପ୍ରଶ୍ନ ଉଠୁଛି ଯେ ଯୋଉମାନେ ଆସିଥିଲେ ସେମାନେ ନିଶ୍ଚିତ ରୂପେ ବିଜେଡିର ସମର୍ଥକ। ଯଦି ବିଜେଡିର ସମର୍ଥକ କଳା ପିନ୍ଧିଛନ୍ତି ଆଉ ତାକୁ ବିରୋଧ କରାଯାଉଛି, କଳା ପତାକା, କଳା ଚୁନି ହଉ କି କଳା ଶାଢୀ ହଉ, ବିରୋଧ କରାଯାଉଛି, ତା ଅର୍ଥ ଏଠୁ ସ୍ପଷ୍ଟ ପ୍ରମାଣିତ ହଉଛି ଦଳ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି ଏବଂ ଦଳର ଯୋଉମାନେ ସମର୍ଥକ ଅଛନ୍ତି, ସେ ଯୋଉ ଭଉଣୀମାନେ ବା ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ସରକାର ପ୍ରତି ଗୋଟେ ପ୍ରକାର ମାନେ ହତୋତ୍ସାହିତ ହେଇଛନ୍ତି।
ମ୍ୟାଡାମ, ଇଏ ହେଉଛି ଏକ ସ୍ୱେଚ୍ଛାଚାରିତା ମନୋଭାବ।
ଏଇଟା ତ ନିଶ୍ଚିତ ରୂପେ।
ମ୍ୟାଡାମ, ଇଏ ହେଉଛି ଜଣେ ବ୍ୟକ୍ତିର ସ୍ୱେଚ୍ଛାଚାରିତା ମନୋଭାବ।
ଯୋଉ ଜାଗାରେ ମିଟିଂଟା ହଉଥିଲା, ସେଟା ଗୋଟେ ମାଓବାଦୀ ଇଲାକା। ତେଣୁକରି ମହିଳାମାନେ ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କୁ ବି ଗୋଟେ ମହିଳା ସେମିତି ଯାଇକି ଗୋଟେ ଫୁଲ
ମ୍ୟାଡାମ, ଚେକ୍ କରାଯାଉ ମ୍ୟାଡାମ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ।
ନାଇଁ, ନାଇଁ, ସେ କଥା ନୁହେଁ।
ଶୁଣନ୍ତୁ ଭାଇ, ମାଓବାଦୀ ଇଲାକାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମିଟିଂ କରିବା ପାଇଁ, ତା ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି ହେଇଛି, ନିଶ୍ଚିତ ଭାବରେ ସିକ୍ୟୁରିଟି ଟାଇଟ୍ ଅଛି, ସବୁ ଅଛି।
ସେମିତି ବି କିଛି ହେଇଥାଇପାରେ।
କଥା ସେଠି ନାହିଁ। ମାଓବାଦୀ ଏରିଆରେ କଣ ପୁରୁଷ ମାଓବାଦୀ ନାହାନ୍ତି?
ନାଇଁ, କଳା ଉତ୍ତରୀ ଭିତରେ
ପୁରୁଷ ମାଓବାଦୀ ନାହାନ୍ତି କି? ତାଙ୍କୁ ତ କାଇଁ ତାଙ୍କୁ ଚେକ୍
କାଇଁ ପୁରୁଷଙ୍କୁ ଚେକ୍ କରାହେଇନି?
ନାଇଁ, କଳା ଉତ୍ତରୀରେ
ତାଙ୍କୁ ଉଲ୍ଲଂଘନ କରାହେଇନି, କିନ୍ତୁ ମହିଳାମାନଙ୍କୁ ଇଣ୍ଟେନସନାଲି କରାହେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଡରିଲେ ଯେ ହୁଏତ ମହିଳାମାନେ ତାଙ୍କୁ କାଳେ ଅଣ୍ଡା ମାଡ଼ କରିବେ କିମ୍ବା ଏଠି କଳା ପତାକା ପ୍ରଦର୍ଶନ କରିବେ।
ପୁରୁଷଙ୍କୁ ବି ଚେକ୍ କରାହେଇଛି।
ଏଇ ଡରରେ ପୋଲିସ ପ୍ରଶାସନ ଏ କଥା କହିଲେ।
ମ୍ୟାଡାମ, ଏଇଥିପାଇଁ
ନା, ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ। ଆପଣ ଯୋଉ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦିଅନ୍ତି ନାହିଁ, କିନ୍ତୁ ପୋଲିସ ପ୍ରଶାସନ ଜାଣିଛନ୍ତି ଆ ପୂର୍ବରୁ ଯେତେ ମହିଳାମାନଙ୍କ ପ୍ରତି ଅରାଜକତା, ମାନେ ଅପ୍ରୀତିକର ପରିସ୍ଥିତି ମହିଳାଙ୍କୁ ନେଇକି ହେଇଛି, ମହିଳାଙ୍କର ଅସମ୍ମାନ ହେଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ରହନ୍ତି। ତେଣୁ ମୌନ ସମ୍ମତି ଲକ୍ଷଣ। ତେଣୁ ପୋଲିସ ପ୍ରଶାସନ ବି ଜାଣିଛନ୍ତି ଯେ ଏଠି ମୁଖ୍ୟମନ୍ତ୍ରୀଙ୍କର ପାଟି ଖୋଲେ ନାହିଁ, ଆମେ ଯାହା କରିବୁ ସେୟା ଚାଲିବ। ତେଣୁ ସିଏ ତାଙ୍କର ଏକଛତ୍ରବାଦ ଚଲେଇଛନ୍ତି, ଚାଲିଛି, ଆଉ କଣ?
ଗୋଟିଏ ନା, ଗୋଟିଏ ପଟେ
ମ୍ୟାଡାମ, ଇଏ ହେଉଛି ସ୍ୱେଚ୍ଛାଚାରିତା ମନୋଭାବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର କଳା ରଙ୍ଗ ପ୍ରତି ଏଲର୍ଜି ରହିଛି, କଳା ରଙ୍ଗକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଭୟ ଲାଗୁଛି।
ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଯେତେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା କାର୍ଯ୍ୟପନ୍ଥା ନେଇଛନ୍ତି କି?
ଯୋଉଥିପାଇଁ
ନେଇନାହାନ୍ତି। ତେଣୁ ଯେହେତୁ ନେଇନାହାନ୍ତି, ଏ ଚିରାଚରିତ ପ୍ରଥାରେ ଚାଲିଛି। ଯେତେବେଳେ ସମଗ୍ର ନାରୀ ସମାଜ, ମହିଳା ସମାଜ ଏ ବିଷୟରେ ସ୍ୱର ଉତ୍ତୋଳନ କରିବେ ଦଳ ମତ ନିର୍ବିଶେଷରେ, ସେତେବେଳେ ଏ କଥା ବନ୍ଦ ହବ, ନିଶ୍ଚିତ ଭାବରେ ବନ୍ଦ ହବ।
ଯଦି ମୁଖ୍ୟମନ୍ତ୍ରୀ କୌଣସି ମହିଳାଙ୍କ ପ୍ରତି ନେଇନାହାନ୍ତି ବୋଲି ମ୍ୟାଡାମ ବର୍ତ୍ତମାନ କହିଲେ, ତାହେଲେ କାହିଁକି ବିରୋଧୀ ଦଳର ସବୁଠୁ ବଡ ବିରୋଧୀ ଦଳ ବିଜେପି ଅଛି ଓଡ଼ିଶାରେ ବର୍ତ୍ତମାନ, ସେ କାହିଁକି କାହିଁକି ଆପଣମାନେ ସ୍ୱର ଉଠେଇ
କଂଗ୍ରେସ ଅଛି, କଂଗ୍ରେସ ଅଛି ମ୍ୟାଡାମ।
ନିଶ୍ଚିତ ଭାବରେ ଶୁଣନ୍ତୁ, ମ୍ୟାଡାମ, ଶୁଣନ୍ତୁ।
ଆପଣ ଭୁଲ କରିଛନ୍ତି। ଯେତେବେଳେ ଦେଖନ୍ତୁ।
ସମୟରେ ଶୁଣନ୍ତୁ, ସବୁ ସମୟରେ ଶୁଣନ୍ତୁ, ସବୁ ସମୟରେ ଶୁଣନ୍ତୁ, ନାଇଁ ନାଇଁ, ସବୁବେଳେ ଦିଆଯାଇଛି।
ଦେଇଛି। ମୁଁ ନିଜେ ଯେତେବେଳେ ହେଇଥିଲି, ମୁଁ ତାକୁ ଦେଖିକି ଦେଇଛି। କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଶୁଣନ୍ତୁ, ଆପଣଙ୍କର ଏଠି ମହିଳାମାନଙ୍କ ପ୍ରତି ଯେତେବେଳେ ଅଣ୍ଡା ମାଡ଼ ହେଲା, ସେତେବେଳେ ମହିଳା ସମାଜ କଲେ, ସମସ୍ତେ କଲେ।
ଜମା ନୁହଁ। ଅଣ୍ଡା ମାଡ଼ ସେ ନିଜେ କରିଛନ୍ତି। ଅଣ୍ଡା ମାଡ଼ କିଛି କାହାକୁ ହୁଏନି।
ତେଣୁ ସବୁ ସମୟରେ ହେଇଛି। ଆପଣ କଣ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ପଲିଟିକାଲ ପାର୍ଟିର ଫୋରମ ସବୁ ସମୟରେ ପ୍ରତିବାଦ କରିଛି, ସବୁ ସମୟରେ କରିଛି।
ଆପଣ ଜାଣିବେ, ଜାଣିକି ଆସିବେ। ଆପଣ ଜାଣିକି ଆସିବେ।
ସବୁ ସମୟରେ।
ଦେଖନ୍ତୁ, ନମତରା ହଉ, ବେବିନା କେସ୍ ହଉ।
ଆପଣ ଆପଣ ଇଣ୍ଡିଭିଜୁଆଲ କଣ ଦେଇଛନ୍ତି ଆମେ ଜାଣିନୁ।
ତାହେଲେ ଯେକୌଣସି ମହିଳା ମାଡ଼ ଖାଉଛି କି କୌଣସି ଜାଗାରେ କୌଣସି ଅତ୍ୟାଚାର ହଉଛି, ଥାନାକୁ ଗଲେ କେସ୍ ରେଜିଷ୍ଟର ହଉନି କି? ହଉଛି ନିଶ୍ଚୟ। କିନ୍ତୁ ବିଜେପି ପାର୍ଟି ଯଦି ଆଜି କହୁଛନ୍ତି ମହିଳାଙ୍କର ବହୁତ ସୁରକ୍ଷା ସେ କରୁଛନ୍ତି, ତାହେଲେ ବିଜେପି ତ ଗୋଟେ ବଡ ପାର୍ଟି ଅଛି।
ନା, ନା, ମ୍ୟାଡାମ, ଶୁଣନ୍ତୁ।
କୋଉ ମହିଳାଙ୍କ ସୁରକ୍ଷା ପାଇଁ ସେ ଯାଇକି ରାସ୍ତାରେ ଠିଆ
ଶୁଣନ୍ତୁ, ଶୁଣନ୍ତୁ।
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଓଡ଼ିଶାରେ କିଛି ମହିଳାଙ୍କ ଉପରେ ବା ମହିଳାଙ୍କୁ ନେଇ
ସମସ୍ତେ ସୁରକ୍ଷା ପାଇଁ ଛିଡା
କିନ୍ତୁ ମହିଳାଙ୍କ ଶାଢୀ ଖୋଲିବା, ମହିଳାଙ୍କ ଉତ୍ତରୀ ଖୋଲିବା।
କିଛି କିଛି ଘଟଣା ବା ଦୁର୍ଘଟଣା ଘଟିଛି, ସେତେବେଳେ ମହିଳା କଂଗ୍ରେସ ନିଶ୍ଚିତ ରୂପେ ରାସ୍ତାକୁ ଓହ୍ଲେଇଛି, ରାସ୍ତାକୁ ଓହ୍ଲେଇଛି ନିଶ୍ଚିତ ରୂପେ।
ଆପଣ ପିପିଲି ଇସ୍ୟୁ କୁହନ୍ତୁ ମ୍ୟାଡାମ, ପିପିଲି ଇସ୍ୟୁରେ ଲାଗିଥିଲା, ବିଜେପି ଲାଗିଥିଲା।
ଉତ୍ତରୀ ଖୋଲିବା।
କେବଳ ମହିଳାଙ୍କର ଖୋଲା ହେଇନଥିବ, ପୁରୁଷଙ୍କୁ ବି ଚେକ୍ କରାହେଇଥିବ। ଆପଣ ତ
ମ୍ୟାଡାମ, ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କଳା କଲର ଭଲ ଲାଗିବ ନାହିଁ, ଯୋଉଥିପାଇଁ କଳା କଲର ପିନ୍ଧିଥିବା ବ୍ୟକ୍ତି ତଥା କଳା କଲର ପିନ୍ଧିଥିବା ମହିଳାଙ୍କ ଶାଢ଼ୀ ଖୋଲି ଦିଆଯିବ, ସାର୍ଟ ଖୋଲି ଦିଆଯିବ, ଉତ୍ତରୀ ଖୋଲି ଦିଆଯିବ। ଇଏ ହେଉଛି ଏକ ଶାସନ, ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ସରକାରୀ ସ୍ତରର ସିଷ୍ଟମ। ଏବେ ପ୍ରଶ୍ନ ଉଠୁଛି।
ନାଇଁ, ତାହେଲେ କଣ ଜଣେ ଆଡଭୋକେଟ ଯିବେ ସେଠିକି କୋର୍ଟ ପିନ୍ଧି ତାଙ୍କୁ ଖୋଲିଦେବେ?
ମ୍ୟାଡାମ,
ସେମିତି ତ କିଛି ନାହିଁ। କିନ୍ତୁ
ବର୍ତ୍ତମାନ
ଓହୋ, ଆଡଭୋକେଟକୁ ଆପଣ ମାନେ ସେ ମାନେ କହିବେ ଯେ ଇଏ ଠିକ ଅଛନ୍ତି, ଇଏ ମାଓବାଦୀ ଏରିଆରେ ଇଏ ଠିକ ଅଛନ୍ତି, ତାଙ୍କର ଖୋଲା ହବନି, କିନ୍ତୁ ମହିଳାକୁ ମାଓବାଦୀ ଭାବିକି ତାକୁ ଆପଣ ଖୋଲିଦେବେ।
କୌଣସି ମହିଳାକୁ ଖୋଲା ହେଇନଥିବ, ମହିଳା ପୁରୁଷ
ନିଶ୍ଚିତ ଭାବରେ ମହିଳାକୁ ଖୋଲା ହେଇଛି, ଚୁନରି ଖୋଲା ହେଇଛି ମହିଳାମାନଙ୍କର।
ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ଦେଖନ୍ତୁ ଟିକେ, ମୁଁ ଜଣେ ମହିଳା, ଶୁଣନ୍ତୁ ମ୍ୟାଡାମ, ମୁଁ ଜଣେ ମହିଳା, ମୁଁ କୋଉ ରଙ୍ଗ ପିନ୍ଧିବି ନ ପିନ୍ଧିବି ସେଟା ମୋ ବ୍ୟକ୍ତିଗତ କଥା, ସେଟା ମୋ ବ୍ୟକ୍ତିଗତ କଥା। ମୁଖ୍ୟମନ୍ତ୍ରୀ କିଏ ମୋ ଚୁନି
ଏକଦମ ସ୍ୱାଧୀନତା ଉପରେ
ପୋଲିସ ପ୍ରଶାସନ
ମୁଖ୍ୟମନ୍ତ୍ରୀ କିଏ? ଚୁନି କିଏ?
ଏକ ବ୍ୟକ୍ତିର ନିଶ୍ଚିତ।
ଯଦି ଆପଣ ଥିଲା ଆଗରୁ କହିଲେନି, ଆଗରୁ କହିଲେନି, ଆଗରୁ କହିଲେନି, କେହି କଳା ପିନ୍ଧିକି ଆସିବେନି, ଆଗରୁ ନୋଟିସ ଦେଲେନି, କାହିଁକି ଦେଲେନି? କଣ ପାଇଁ ଦେଲେନି? ସେଗୁଡା କହିବେନି। ଏଗୁଡା ଜାଣି ଏଇଟା ଜାଣି ଶୁଣି କରାହେଇଛି।
ଏ ଫତୁଆ ଜାରି କରିବାର No.
ଏଇଟା ଗୋଟେ ମନମୁଖୀ ଶାସନ ଚାଲିଛି ଏଠି।
ନିଶ୍ଚିନ୍ତ।
ଆକୁ ସମର୍ଥନ ଯଦି କରୁଛନ୍ତି ଆପଣ ମହିଳା ହିସାବରେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ।
ଏକଦମ।
ବିଲକୁଲ ନୁହେଁ। ମହିଳାଙ୍କ ସୁରକ୍ଷା, ଆପଣ ଜଣେ ଆଇନଜୀବୀ, ପୁଣି ମହିଳାଙ୍କ ସୁରକ୍ଷା ଦବା ଅପୋଜ କରୁଛନ୍ତି କଥାକୁ, ଏଇଟା ଦୁର୍ଭାଗ୍ୟଜନକ ନୁହେଁ, ଏଇଟା ବିଲକୁଲ
ଗଣତନ୍ତ୍ର ଶାସନ।
ଆପଣ ମହିଳା ହିସାବରେ ନିନ୍ଦା କରିବା କଥା, ପ୍ରଥମେ ନିନ୍ଦା କରନ୍ତୁ, ତାପରେ ଆପଣ କହିବେ।
ଠିକ ନୁହେଁ। ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆପଣ ବ୍ୟକ୍ତିଗତ କଥା, ଆପଣଙ୍କ କଥା, ଆପଣ ନିନ୍ଦା କରିବା କଥା।
ଆପଣ ନିଜେ ମ୍ୟାଡାମ କୁହନ୍ତୁ। ମୁଁ ଆଜି ଧଳା ପିନ୍ଧିଛି, ମୁଁ ଆଜି ଧଳା ପିନ୍ଧିଛି, ମତେ ସୁନୀଲ ବାବୁ କହିବେ, ମ୍ୟାଡାମ, ଆପଣ ମୋ ଷ୍ଟୁଡିଓକୁ ଆସି ଧଳା ପିନ୍ଧିକି ଆସିପାରିବେନି? ଏଇଟା ମୋ ବ୍ୟକ୍ତିଗତ ଚଏସ୍।
ସ୍ୱାଧୀନତା ଉପରେ
ମୁଁ କଣ ପିନ୍ଧିବି, କଣ ଖାଇବି, କଣ କହିବି, ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଅଛି।
ଏକଦମ।
ଏଇଟା ମୋ ଇଚ୍ଛା।
ଗଣତନ୍ତ୍ର ଶାସନ।
ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ନଥାନ୍ତା, ତାହେଲେ ଅଙ୍କୁଶ ଲଗାଇ ପାରିଥାନ୍ତେ।
ବହୁତ ସୋନାଲି ମ୍ୟାଡାମ।
କଣ ପାଇଁ ଚୁନି ଓହ୍ଲେଇଲେ? କଣ ପାଇଁ ଚୁନି ଓହ୍ଲେଇଲେ?
Babita madam. Okay, Babita madam, Sonali madam, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ବିଲକୁଲ ନୁହେଁ।
ଏତେ ଛୋଟ ନଜର।
ଏବେ ପ୍ରଶ୍ନ ଉଠୁଛି।
ମୁଖ୍ୟମନ୍ତ୍ରୀ କେମିତି ନୁହନ୍ତି? ହୋମ ଡିପାର୍ଟମେଣ୍ଟ କାହା ଅଣ୍ଡରରେ? ହୋମ ଡିପାର୍ଟମେଣ୍ଟ କାହା ଅଣ୍ଡରରେ?
ସୋନାଲି ମ୍ୟାଡାମ। One minute, one minute.
home Department ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ।
Sonali madam, one minute.
ସବୁ ମୁଖ୍ୟମନ୍ତ୍ରୀଙ୍କ ବିନା ଅଜାଣତରେ ପତ୍ରଟା ବି ହଲେନି, ପତ୍ରଟା ବି ହଲେନି, ପତ୍ରଟା ବି ହଲେନି ପରା କହିଲି। କୋଉ ହିସାବରେ ଏଇଟା କରିଛନ୍ତି?
ପ୍ରଧାନମନ୍ତ୍ରୀ
ବିଲକୁଲ ନୁହେଁ।
ଓକେ।
ପ୍ରଧାନମନ୍ତ୍ରୀ ଆସିଲା କୋଉ ଦିନ ଚୁନି ଖୋଲା ହେଇଥିଲା?
କୋଉଠି
କୋଉଠି ଚୁନି ଖୋଲା ହେଇଥିଲା? ମୁଁ ଦଳକୁ ସମର୍ଥନ କରୁନି, ମୁଁ ଦଳକୁ ସମର୍ଥନ କରୁନି। ଚୁନି ଖୋଲା ହେଇଛି? ଆପଣଙ୍କ ଚୁନି ଏଇଟା କିଏ ଖୋଲିବ, ଆପଣ ପ୍ରତିବାଦ କରିବେନି?
ଏଇଟା ଦିଅନ୍ତି ନାହିଁ।
ଆପଣଙ୍କ ମୁଁ କ୍ୱେଶ୍ଚନ କରୁଛି ମ୍ୟାଡାମ, ଆପଣଙ୍କ ଚୁନି ଜଣେ ଖୋଲିଦବ, ଆପଣ ସେ ପ୍ରତିବାଦ କରିବେନି? ତାହେଲେ କାହିଁକି କରିବେ? କଣ ପାଇଁ କରିବେ? ନାଇଁ, ଏଇଟା ଠିକ ନୁହେଁ, ଏଇଟା ଆଦୌ ଠିକ ନୁହେଁ। ଆପଣ ଯଦି ମାନେ କୌଣସି କଳା ରଙ୍ଗ ପ୍ରତି ତାଙ୍କର ଏଭଳି ବିତୃଷ୍ଣା ରହିଛି, ତେବେ ପୂର୍ବରୁ ସୂଚିତ କରିଥାନ୍ତେ, ପୂର୍ବରୁ ସୂଚିତ କରିଥାନ୍ତେ।
ସୋନାଲି ମ୍ୟାଡାମ, ଏବେ ନେଇଯିବା ଏକ ଛୋଟ ବ୍ରେକ୍। ପରେ ମୋର ପ୍ରଶ୍ନ ରହିବ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କଳା ରଙ୍ଗ ପ୍ରତି ଭୟ ରହିଛି, ତେବେ ଆସନ୍ତାକାଲି ପୁଣି ଯଦି ମୁଖ୍ୟମନ୍ତ୍ରୀଙ୍କର ନାଲି ରଙ୍ଗ ପ୍ରତି ଭୟ ହେବ, ତାହେଲେ ମହିଳାମାନଙ୍କୁ ମଥାରୁ ସିନ୍ଦୁର ପୋଛି ସମାବେଶ ସ୍ଥଳକୁ ଯିବାକୁ ପଡ଼ିବ ଏବଂ ଏ ଫତୁଆ ପୋଲିସ ମଧ୍ୟ ଜାରି କରିପାରେ ଆଗାମୀ ଦିନରେ।
ଯଦି ଏମାନଙ୍କର କୌଣସି
ଏଭଳି ଏକ ବିତର୍କିତ ପ୍ରସଙ୍ଗକୁ ନେଇ ଆଗକୁ ଆଲୋଚନା କରିବା, କିନ୍ତୁ ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଥିଲା ଯେ ଆସନ୍ତାକାଲି ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଲି ରଙ୍ଗ ପ୍ରତି ଯଦି ଭୟ ଆସିବ, ତାହେଲେ ମହିଳାମାନେ ତାଙ୍କ ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ କି? ଇଏ ହେଉଛି ବ୍ରେକ୍ ପୂର୍ବରୁ ଥିଲା ମୋର ପ୍ରଶ୍ନ। ଉର୍ମିଳା ମ୍ୟାଡ଼ାମ, ମୋର ପ୍ରଶ୍ନର ଜବାବ ରଖନ୍ତୁ। ଏବେ ମୁଖ୍ୟମନ୍ତ୍ରୀଙ୍କର କଳା ରଙ୍ଗ ପ୍ରତି ଭୟ ଅଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ନାଲି ରଙ୍ଗ ପ୍ରତି ଭୟ ଆସେ, ତାହେଲେ ଆପଣମାନଙ୍କୁ ତଥା ଓଡ଼ିଶାର ମହିଳାମାନଙ୍କୁ ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ ଏବଂ ନାଲି ରଙ୍ଗର ଉତ୍ତରୀ ପିନ୍ଧିଥିବା ଯୁବତୀମାନଙ୍କୁ ଉତ୍ତରୀ ଖୋଲିବାକୁ ପଡ଼ିବ। ଏଭଳି ଏକ ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଆସିପାରେ, କାହିଁକି ନା ଯେତେବେଳେ ନାଲି ଟମାଟର ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭୟ ଅଛି, ଆଗାମୀ ଦିନରେ ନାଲି ରଙ୍ଗ ପ୍ରତି ମଧ୍ୟ ଫତୁଆ ଜାରି ହୋଇପାରେ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ଯୋଉ ଗୋଟେ ବଡ଼ କଥାଟେ କହିଦେଲେ, ତା ଉପରେ ଜଣେ ହିନ୍ଦୁ ନାରୀ ହିସାବରେ ମୁଁ କହିବି ଯେ ହିନ୍ଦୁ ନାରୀର ସେ ସିନ୍ଦୁର ପାଇଁ ସବୁ କିଛି କରିପାରେ। ତେଣୁ ଏଭଳି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକାର ଫତୁଆ ଜାରି କରିବେ, ଗୋଟେ ଆମେ ଗୋଟେ ଭାବିବା, ଗୋଟେ ଏଟା କଳ୍ପନା କଥା ନିହାତି ନିଶ୍ଚିତ ଭାବରେ ଯେ ଆମେ ମାନେ ଏ କଥାର ପ୍ରାସଙ୍ଗିକତା ଅଛି, ମୁଁ ମନା କରୁନି। କିନ୍ତୁ ଯୋଉ ନାରୀ ଯାହାର ନିଜର କିଛି ମାନେ କ'ଣ କହିଲେ ନିଜର ନିଜ ଶକ୍ତି ଉପରେ ଭରସା ନଥିବ, ଅନ୍ୟ କଥାରେ ବାୟସ୍ଡ ହଉଥିବ ବା ଅନ୍ୟ କଥାରେ ପରିଚାଳିତ ହଉଥିବ, ତ ତାହେଲେ ସେଭଳି ମହିଳା
ମ୍ୟାଡାମ, ପୋଲିସ ଯେତେବେଳେ କହିବ ଯେ ଆପଣଙ୍କୁ ସିନ୍ଦୁର ପୋଛିବାକୁ ପଡ଼ିବ ଆଉ ସମାବେଶ ସ୍ଥଳକୁ ଯିବାକୁ ପଡ଼ିବ, ମହିଳାମାନେ ତାକୁ ଆକ୍ସେପ୍ଟ କରିବେ ନା?
ନାଇଁ, ଏଭଳି ପରିସ୍ଥିତି, ଶୁଣନ୍ତୁ ସୁନୀଲ ବାବୁ, ଏଭଳି ପରିସ୍ଥିତି ଆସିବ ନାହିଁ। କାହିଁକି ନା ଦୀର୍ଘ 17 ବର୍ଷ ନବୀନ ବାବୁଙ୍କ ଶାସନ କାଳରେ ମହିଳାମାନେ ବୀତସ୍ପୃହ ହେଲେଣି। ତେଣୁ ମହିଳାମାନେ ଶୁଣନ୍ତୁ, ମହିଳା
ମ୍ୟାଡାମ, ଏଭଳି ପରିସ୍ଥିତି ଆସିଛି ଯେତେବେଳେ ମହିଳାମାନଙ୍କୁ ଉତ୍ତରୀ ଖୋଲି ଯିବାକୁ ପଡୁଛି ସମାବେଶ ସ୍ଥଳକୁ, ସେଠି କେହି ବି ଅପୋଜ କରୁନାହାନ୍ତି।
ନାଇଁ, oppose କରୁନାହାନ୍ତି କାହିଁକି?
police ପ୍ରଶାସନର ମହିଳା ପୋଲିସ ମାନେ ମଧ୍ୟ ଅପୋଜ କରୁନାହାନ୍ତି ଯେ କଳା ରଙ୍ଗର ଉତ୍ତରୀ ପିନ୍ଧି ପାରିବେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଜଣେ ମହିଳା ନେତ୍ରୀ ଶୁଣନ୍ତୁ। ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଜଣେ ମହିଳା ନେତ୍ରୀ ହିସାବରେ ଏ କଥାକୁ ପ୍ରଥମେ ମୁଁ ନିନ୍ଦା କରୁଛି, ଆଉ ନିଶ୍ଚିତ ଭାବରେ ସମଗ୍ର ମହିଳା ସମାଜ ପାଇଁ ଏ ଗୋଟେ ନିନ୍ଦନୀୟ ଘଟଣା। ଏଠି ଆମେ ମହିଳା ହିସାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଭୁଲ ମନ୍ତବ୍ୟ ଦେବାକୁ ଆସିନାହିଁ। ମୁଁ ମୋର ବ୍ୟକ୍ତିଗତ କଥା ହଉଛି। ତେଣୁ ମୁଁ ବ୍ୟକ୍ତିଗତ ଯଦି ବି ମୁଁ ଗୋଟେ ରାଜନୈତିକ ଦଳରେ ଅଛି, ସେ ରାଜନୈତିକ ଦଳର ବି ବ୍ୟକ୍ତି କିଏ ବି ହଉନା କାହିଁକି, ଯଦି ଜଣେ ମହିଳାକୁ ଅସମ୍ମାନ କରେ, ଆଜି ଦେଖନ୍ତୁ, ଆଜି ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଆପଣ ଗୋଟେ କଥାକୁ ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଏଇ ପ୍ରସଙ୍ଗରେ ଯେତେବେଳେ ଡାକିଛନ୍ତି, ଶାସକ ଦଳର ଜଣେ ମହିଳା ନେତ୍ରୀ ଆସିନାହାନ୍ତି।
ମ୍ୟାଡାମ, ଯଦି ଉତ୍ତରୀ ଖୋଲା ଯାଇପାରିଲା, ମ୍ୟାଡାମ, ଯଦି ଶାଢୀ ଖୋଲା ବଦଳା ଯାଇପାରିଲା, ତାହେଲେ ସିନ୍ଦୁର ପୋଛିବା ପର୍ଯ୍ୟନ୍ତ କାହିଁକି କଥା ଯିବ ନାହିଁ?
କାହିଁକି ଆସିନାହାନ୍ତି ନା ତା କାରଣ ହଉଛି ସେ ଜଣେ ମହିଳା। ଇଚ୍ଛା ଥାଉ ବା ନଥାଉ, ନିଶ୍ଚିତ ଭାବରେ ଏ କଥାକୁ ସେ ବି ମନେ ମନେ ନିନ୍ଦା କରୁଥିବେ। ଏଠି ସର୍ବସନ୍ମୁଖରେ କହିପାରୁନଥିବେ, କାରଣ ଯେହେତୁ ସେ ଶାସକ ଦଳର ଜଣେ ନେତ୍ରୀ, କିଛି ନାହିଁ।
ଏଇଥିପାଇଁ ଯେ ତାଙ୍କ ପାଖରେ ଜବାବ କିଛି ନାହିଁ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
କାହିଁକି ନା ପ୍ରଥମେ ଜଣେ ମହିଳା ଭାବିବା ଦରକାର, ମୁଁ ଜଣେ ମହିଳା, ଆଉ ମୋର ମହିଳାର ଯୋଉ ନ୍ୟାଯ୍ୟ ଅଧିକାର, ଯୋଉ ଦାବି, ସେ ଦାବି ସମସ୍ତଙ୍କ ଆଗରେ ଉପସ୍ଥାପନ ମୁଁ କରିପାରିବି।
ନାଇଁ, ଜବାବ ରହିଛି, ଜବାବ କେମିତି
ଏ ପ୍ରକାର ବୋଧେ ମହିଳା ନେତ୍ରୀଙ୍କର ଯେହେତୁ ଡର ଅଛି, ସେ ଆଜି ଆସିଲେ ନାହିଁ। ଇଏ ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ସାମଗ୍ରିକ ଭାବରେ ମହିଳାର ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଏଠି ଏଇ ଶାସନ କାଳରେ କିଛି ବ୍ୟକ୍ତି ବିଶେଷ, କିଛି ଗୋଷ୍ଠୀ କେବଳ ନିଜ ନିଜର ଫାଇଦା ପାଇଁ ଏ କଥାକୁ ପ୍ରୋତ୍ସାହନ ଦଉଛନ୍ତି ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନୁହଁ। ତେଣୁ ସାମଗ୍ରିକ ଭାବରେ ମହିଳାମାନେ, ମୁଁ କହୁଛି, ଯିଏ ଯୋଉ ରାଜନୈତିକ ଦଳରେ ଥାନ୍ତୁ ନା କାହିଁକି, ଯିଏ ଯୋଉ ପେଶାରେ ଥାନ୍ତୁ ନା କାହିଁକି, ପ୍ରଥମେ ଏ କଥାକୁ ଆଗ ନିନ୍ଦା କରିବା ଦରକାର ଯେ ଏ ଘଟଣା ଏକ ନିନ୍ଦନୀୟ ଘଟଣା ସମଗ୍ର ଓଡ଼ିଶା ପ୍ରତି, ସମଗ୍ର ରାଜ୍ୟବାସୀ ପାଇଁ।
ବିରୋଧ କରିବା ଆବଶ୍ୟକତା।
ତେଣୁ ଆମେ ଜଣେ ମହିଳା, ମହିଳା ହିସାବରେ ଏ ସମାଜ ମହିଳା ପୁରୁଷ ଉଭୟଙ୍କୁ ନେଇ ପରିଚାଳିତ।
ନିଶ୍ଚିତ ଭାବେ ଏଭଳି ବିରୋଧକୁ
ଏ କଥାରେ ପ୍ରଥମ କଥା ଆମର ଆସୁ ଯେ ଏ ଏକ ନିନ୍ଦନୀୟ ଘଟଣା, ୟାକୁ କୋଉ ରାଜନୈତିକ ଦଳର ନେତ୍ରୀ କିଭଳି ଢଙ୍ଗରେ ଦେଖିବ ସିଏ ଅଲଗା କଥା।
ସମର୍ଥନ କରିବାର ଆବଶ୍ୟକତା ରହିଛି। ସୋନାଲି ମ୍ୟାଡାମ।
କିନ୍ତୁ ପ୍ରଥମେ ନିନ୍ଦା ଆସିବା ଦରକାର।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ନାଲି ରଙ୍ଗ ପ୍ରତି ଭୟ ଆସିପାରେ ଆଶଙ୍କା କରାଯାଉଛି, କାହିଁକି ନା ଯେତେବେଳେ ଲାଲ ଟମାଟୋ ମାଡ଼ ହେଉଛି, ଏ ଆଶଙ୍କା ମଧ୍ୟ ରହିଛି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନାଲି ରଙ୍ଗ ପ୍ରତି ଏଲର୍ଜି ହେଇପାରେ, ଭୟ ଆସିପାରେ। ଏବଂ ଯେତେବେଳେ ନାଲି ରଙ୍ଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭୟ ଆସିବ, ତାହେଲେ ନାଲି ଶାଢ଼ୀ ପିନ୍ଧିଥିବା ମହିଳାମାନଙ୍କୁ ଶାଢ଼ୀ ବଦଳାଇବାକୁ ପଡ଼ିବ, ନାଲି ଉତ୍ତରୀ ପିନ୍ଧିଥିବା ଯୁବତୀମାନଙ୍କୁ ଉତ୍ତରୀ ଖୋଲିବାକୁ ପଡ଼ିବ ଏବଂ ନାଲି ସିନ୍ଦୁର ପିନ୍ଧିଥିବା ମହିଳାମାନଙ୍କୁ ସିନ୍ଦୁର ଖୋଲିବାକୁ ପଡ଼ିବ। ଏଭଳି ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଆସିପାରେ, ଯେତେବେଳେ କଳା ଶାଢ଼ୀ ପିନ୍ଧିଥିବା, କଳା ଉତ୍ତରୀ ପିନ୍ଧିଥିବା ମହିଳା ଯୁବତୀମାନଙ୍କର ଉତ୍ତରୀ ଖୋଲି ଦିଆଯାଇଛି। ଏଭଳି ଏକ ପରିସ୍ଥିତି ମଧ୍ୟ ଆସିପାରେ ଯେତେବେଳେ ନାଲି ରଙ୍ଗର ଶାଢ଼ୀ ମଧ୍ୟ ଖୋଲାଯାଇପାରେ।
ଦେଖନ୍ତୁ, ଯେତେବେଳେ ଗୋଟେ କଳା ରଙ୍ଗକୁ ତାଙ୍କର ପସନ୍ଦ ନୁହେଁ ବୋଲି ତାକୁ ଆଧାର କରିକି ମହିଳାଙ୍କ ବା ଝିଅମାନଙ୍କ ଦେହରୁ ଚୁନି କାଢ଼ିବା ଏବଂ ମହିଳାଙ୍କ କଳା ଶାଢ଼ୀ ପରିବର୍ତ୍ତନ ଯଦି ହେଇପାରୁଛି ଏ ସରକାରରେ, ତେବେ ଆପଣଙ୍କ ଅନୁମାନ ହୁଏତ ସତ ହେଇପାରେ। ବୋଧହୁଏ ସେଇଦିନ ଯେତିକି ଅରାଜକତା ଅଛି ବା ଯେତିକି ଦୁର୍ନୀତି ଚାଲିଛି, ବୋଧହୁଏ ସେଇଦିନ ହିଁ ଅନ୍ତ ହେଇଯିବ। ଆଉ ମୁଁ ଭାବୁଛି ଏଭଳି ମୁଁ ଭାବୁଛି ଏଭଳି ଦୁଃସମୟ ନ ଆସିବା ଉଚିତ କି ନାଲି ରଙ୍ଗ ପାଇଁ ଗୋଟେ ମହିଳାକୁ ନାଲି ଚୁନି ଖୋଲିବାକୁ ପଡିବ।
ମୁଁ ଗୋଟିଏ ପ୍ରଶ୍ନ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଯେତେବେଳେ ଗୋଟେ ଜଣେ ଯୁବତୀ ଶହ ଶହ ଯୁବତୀ ଯେତେବେଳେ ସମାବେଶ ସ୍ଥଳକୁ ଯାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ରାଜ୍ୟରେ କ'ଣ ଯୋଜନା ସବୁ ହେଲା ସେ ଯୋଜନା ସମ୍ପର୍କରେ ଶୁଣିବା ପାଇଁ, ସେତିକି ବେଳେ ଯେତେବେଳେ ପୋଲିସ ଫତୁଆ ଜାରି କରିଛି ଯେ କଳା ଉତ୍ତରୀ କେହି ପିନ୍ଧି ସମାବେଶ ସ୍ଥଳକୁ ଯିବେ ନାହିଁ, କଳା ଶାଢ଼ୀ ପିନ୍ଧି କୌଣସି ବ୍ୟକ୍ତି ମହିଳା ସମାବେଶ ସ୍ଥଳକୁ ଯିବେ ନାହିଁ, କଳା ସାର୍ଟ ପିନ୍ଧିଥିବା କୌଣସି ବ୍ୟକ୍ତି ସମାବେଶ ସ୍ଥଳକୁ ଯିବେ ନାହିଁ, ଏଭଳି ଫତୁଆ ଜାରି କରିଥିବା ପୋଲିସଙ୍କ ବିରୁଦ୍ଧରେ କାହିଁକି ଯୁବତୀମାନେ, ମହିଳାମାନେ ବିରୋଧ ଉଠେଇଲେ ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି କଳା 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 ପତାକା କଳା ପତାକା ପ୍ରଥମେ ହଉଛି କଳା ରଙ୍ଗ ପ୍ରତି ଭୟ କାହିଁକି ନବୀନ ବାବୁଙ୍କର?
କାହିଁକି ଏହାକୁ ସମର୍ଥନ କରାଗଲା?
କାହିଁକିନା ନବୀନ ବାବୁ ଭଲ ରକମ ଜାଣିଛନ୍ତି ତାଙ୍କ ଶାସନ ବିଷୟରେ ଏବଂ ତାଙ୍କ ଦୁର୍ନୀତି ବିଷୟରେ। ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ଯାଉଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି ବା ଯୋଉଟାକୁ ଆମେ ପଞ୍ଚାୟତ ନିର୍ବାଚନ ପ୍ରଚାର ବୋଲି ଆମେ କହୁଛେ ଏବଂ ପୂର୍ବରୁ ପ୍ରଚାର ଆରମ୍ଭ ହେଇଯାଇଛି, ସବୁ ଜାଗାରେ ତାଙ୍କୁ ବିରୋଧ କରାଯାଇଛି ବା କଳା ପତାକା ଦେଖାଯାଇଛି। ସେଇ ଭୟରେ ନିଶ୍ଚିତ ରୂପେ ପ୍ରଶାସନକୁ ଆଗୁଆ ତାଙ୍କୁ କୁହାଯାଇଛି ଯେ ଯୋଉମାନେ କଳା ଚୁନି ପକେଇଛନ୍ତି ହୁଏତ ତାଙ୍କୁ କଳା ପତାକା ଦେଖେଇବେ, ଏଇ ଭୟରେ ତାଙ୍କୁ ବନ୍ଦ କରିଛନ୍ତି। ଦ୍ୱିତୀୟ କଥା ହଉଛି କଣ?
ତା ବଦଳରେ ତାଙ୍କୁ ଅନ୍ୟ କଲରର ଚୁନି ଦିଆଯାଇଥିଲା କି?
ଦ୍ୱିତୀୟ କଥା
ଅନ୍ୟ କଲରର ଚୁନି ତାଙ୍କୁ ଦିଆଗଲା କି?
ନାଇଁ, ଦେଖନ୍ତୁ, ଏଇଟା ତ ବହୁତ ଦୂରର କଥା।
ଚୁନି କଣ?
ଏଇଟା ଆପଣ ଯୋଉ ସୁନୀଲ ବାବୁ ସୁନୀଲ ବାବୁ, ଆପଣ ଯୋଉ କଥା କହୁଛନ୍ତି ତା ପରର କଥା ଏଇଟା।
ଉତ୍ତରୀ କଣ ଯୁବତୀ ମାନେ ଫ୍ୟାସନ ପାଇଁ ପିନ୍ଧନ୍ତି କି?
ପ୍ରଥମ କଥା ହଉଛି ଯୋଉମାନଙ୍କୁ ନିଆଯାଇଥିଲା ସେ ସଭାସ୍ଥଳକୁ, ସେମାନେ ନିଶ୍ଚିତ ରୂପେ ବିଜେଡିର କର୍ମୀ ହେଇଥିବେ ବା ବିଜେଡିର ଲୋକମାନେ ଯୋଉମାନେ ଅଛନ୍ତି ତାଙ୍କର ସେମାନେ ନେଇଥିବେ।
ସରକାରୀ କାର୍ଯ୍ୟକ୍ରମରେ ଆମେ ସବୁ ଘଟଣା କହିପାରିବା ନାହିଁ ଯେ ବିଜେଡିର କର୍ମୀ ମାନେ
ଦେଖନ୍ତୁ, ନାଇଁ, ଜମା ନୁହେଁ, ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହୁଏ, ବିଲକୁଲ ନୁହେଁ। ଦଳୀୟ ଏଇଟା ଦଳୀୟ କାର୍ଯ୍ୟକ୍ରମ।
ସେଠି ଦଳ ବଳ ନିର୍ବିଶେଷରେ ଜନସାଧାରଣ ଯାଆନ୍ତି।
ଏଇଟା ଦଳୀୟ କାର୍ଯ୍ୟକ୍ରମ ଥିଲା। ଏଇଟା ଦଳୀୟ କାର୍ଯ୍ୟକ୍ରମ ଥିଲା, ଦଳୀୟ କାର୍ଯ୍ୟକ୍ରମ ଥିଲା।
ସମସ୍ତେ କର୍ମୀ ନୁହନ୍ତି ମ୍ୟାଡାମ।
ଦଳର ଲୋକମାନେ କୋଉ ଭଳି ଭାବରେ ମହିଳା ଏବଂ ପୁରୁଷଙ୍କୁ ଆଣନ୍ତି ଆପଣ ଜାଣିଛନ୍ତି।
ସେମାନେ ଦଳୀୟ କର୍ମୀ ନୁହନ୍ତି ମ୍ୟାଡାମ। ଆଉ ଥରେ ଆପଣ ବୁଝି ରଖନ୍ତୁ।
ଯଦି ଭୟ ଥିଲା, ଦେଖନ୍ତୁ, ଯଦି ଭୟ ଥିଲା କଳା ରଙ୍ଗ ପ୍ରତି, ତେବେ ଆଗରୁ କାହିଁକି କହିଲେନି? ଆଗରୁ କହିଲେନି କାହିଁକି ଯେ କେହି ପିନ୍ଧିକି ଆସିବେନି? ହଠାତ୍ କଣ ପାଇଁ ମାନେ ପୋଲିସ ପ୍ରଶାସନ ହଠାତ୍ କଣ ପାଇଁ ତାଙ୍କର ନାଇଁ, କଣ ପାଇଁ ଚୁନି ତାଙ୍କର ବାହାର କଲା?
ଏବଂ ଏ ହିଟଲରୀ ଶାସନ କାହିଁକି?
ଯଦି ମୁଖ୍ୟମନ୍ତ୍ରୀଙ୍କ ଭଉଣୀ କି ମା ହେଇଥାନ୍ତେ, ସିଏ ତାଙ୍କର ଏମିତି କଳା ଚୁନିଟା ଉଠେଇ ଦେଇଥାନ୍ତେ? ମାନେ ଓଡିଶାର ମହିଳା ମାନଙ୍କର କୌଣସି ମାନେ ଇଜ୍ଜତ ମାତ ନାହିଁ? ତମ ଇଚ୍ଛା ଯେତେବେଳେ ହବ ଚୁନି ପିନ୍ଧେଇ ଦବ, ତମ ଇଚ୍ଛା ଯେତେବେଳେ ହବ ଚୁନିଟା ଉଠେଇ ଦବ। ଏଇଟା ଗୋଟେ ଶାସନ? ଏଇଟାକୁ କୁହାଯାଏ ଶାସନ? ଏଇଟା ଗୋଟେ ମହିଳା ସୁରକ୍ଷିତ ଏଠି? ଯଦି ମୁଁ ମୋର କ୍ୱେଶ୍ଚିନ୍, ଯୋଉ ପୋଲିସ ପ୍ରଶାସନ ହୁଅନ୍ତୁ କି ଯୋଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯୋଉ ମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ, ତାଙ୍କ ମା ଭଉଣୀ ଥିଲେ ସିଏ କଣ କରିଥାନ୍ତେ? ତାଙ୍କ ବେକରୁ ଏମିତି ଚୁନିଟା ଭିଡି ଦେଇଥାନ୍ତେ? ଏଇଟା ମଧ୍ୟ ଗୋଟେ ପ୍ରକାର ଏତେ ବଡ ଏତେ ବଡ ଘଟଣାକୁ ଆମେ କେବେ ବି ସହଜରେ ଗ୍ରହଣ କରିବା ଉଚିତ।
ଏ ଏ ସାହସ ଗଣତନ୍ତ୍ର ଶାସନରେ ସ୍ୱାଧୀନତା ଉପରେ ରୋକ ଲଗାଇବାର ଅଧିକାର ପୋଲିସ ପାଇଲା କେଉଁଠୁ?
କେବେ ବି ସହଜରେ ଗ୍ରହଣ କରିବା ଉଚିତ
ମୁଖ୍ୟମନ୍ତ୍ରୀ ପାଇଲେ କେଉଁଠୁ? ବବିତା ମ୍ୟାଡାମ, ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି। ସମାଜସେବୀ ହିସାବରେ ଆପଣ କାମ କରୁଛନ୍ତି, ଏ ଘଟଣାକୁ ଆପଣ ନିନ୍ଦା କରୁଛନ୍ତି ନା ନାହିଁ?
ଆପଣ ଗୋଟେ ପ୍ରଶ୍ନର ମୁଁ ଗୋଟେ ଉତ୍ତର ଦଉଛି ମ୍ୟାଡମଙ୍କ କଥାର, ଯେ ମ୍ୟାଡମ ଯୋଉ କହିଲେ ଯେ ଗଣତନ୍ତ୍ର ରାଷ୍ଟ୍ରରେ ଆମର ସମସ୍ତଙ୍କର ଅଧିକାର ଅଛି ଯେ କୌଣସି କଲର ଆମେ ପିନ୍ଧିକି ଯାଇପାରିବୁ। କିନ୍ତୁ ଯଦି ଆପଣଙ୍କର ନ୍ୟୁଜରେ ଯୋଉ କହିଲେ ଯେ ଚୁନି କଢା ହେଇଛି, ଯୋଉ ବର୍ତ୍ତମାନ ଦେଖୁଥିବେ କିଛି ଲୋକ ବା କିଛି ଝିଅ ପୁଅ ଏମିତି ମୁହଁ ବନ୍ଦ କରିକି ଯାଉଛନ୍ତି, ସେଇଟାକୁ ହୁଏତ ସମସ୍ତଙ୍କର ଭୟ ଥାଇପାରେ, ସେଇଟା କରିଦେଇ ପାରିବେ ଆପଣ। କିନ୍ତୁ ଆଇନଗତ ଦୃଷ୍ଟିରୁ ଯଦି ଆପଣଙ୍କର ମନରେ ଭୟ ଅଛି ବା କୌଣସି ଜୀବନ ପ୍ରତି ବିପଦ ଅଛି, ଆପଣ ତାଙ୍କୁ ଚେକ୍ କରିକି ତାଙ୍କ ଜିନିଷ ତାଙ୍କୁ ଫେରେଇ ଦେଇପାରିବେ। ଯଦି ବି ସେ ବ୍ଲାକ୍ ପିନ୍ଧିଛନ୍ତି କି ରେଡ୍ ପିନ୍ଧିଛନ୍ତି, ହ୍ୱାଇଟ୍ ପିନ୍ଧିଛନ୍ତି, ଯାହା ବି ପିନ୍ଧନ୍ତୁ, ସେଇଟା ତାଙ୍କର ଇଚ୍ଛା। ମୋ ପାଖରେ କଣ ମାରଣାସ୍ତ୍ର ଅଛି ବୋଲି ଯଦି ଆପଣ ଭାବୁଛନ୍ତି
ମ୍ୟାଡାମ, ସୁରକ୍ଷା ଦୃଷ୍ଟିକୋଣରୁ ନୁହେଁ।
ମୁଁ
ମ୍ୟାଡାମ, ବୋଧହୁଏ ଆପଣ ପ୍ରଥମରୁ ଏପର୍ଯ୍ୟନ୍ତ ସମୁଦାୟ ପ୍ରସଙ୍ଗକୁ ବୁଝି ନାହାନ୍ତି। ସୁରକ୍ଷା ପ୍ରସଙ୍ଗ, ସୁରକ୍ଷା
ସୁନୀଲ ବାବୁ, ଦୁଇଟି କଥା।
ସୁରକ୍ଷା ଦୃଷ୍ଟିରୁ ମହିଳାଙ୍କ ଉତ୍ତରୀ ଖୋଲା ହେଇନି।
ସିମ୍ପଲ ଦୁଇଟି କଥା। ଦୁଇଟି କଥା।
ମ୍ୟାଡାମ, ସୁରକ୍ଷା ଦୃଷ୍ଟିରୁ ମହିଳାଙ୍କ ଉତ୍ତରୀ ଖୋଲା ହେଇନି।
ଶୁଣନ୍ତୁ,
ଉତ୍ତରୀ ଖୋଲା ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର କଳା ପ୍ରତି ଭୟ ଅଛି।
କଳା ପ୍ରତି
ଶୁଣନ୍ତୁ, ଗୃହ
କଳା କପଡ଼ା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭୟ ଅଛି, କାଳେ କିଏ ଚୁନରି ଦେଖାଇବ, କଳା ଚୁନରି, କଳା ପତାକା ମାଧ୍ୟମ କରିବ, ସେ ଭୟ ଅଛି।
ମୁଁ ଆପଣଙ୍କୁ
ଶୁଣନ୍ତୁ ସୁନୀଲ ବାବୁ, କାହାର ଉତ୍ତରୀ ଖୋଲା ହେଇଛି? ଟିନ୍ ଏଜ୍ ର ଝିଅ, ଯୋଉମାନେ କମ ଏଜ୍ ର ଝିଅ କଲେଜ ପଢାଛି।
ତାଙ୍କ ଶାଢୀ କଢା ହେଇଛି, ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ତା କେସ୍ କରିବା ଉଚିତ ଯେ କାହିଁକି ଏପର୍ଯ୍ୟନ୍ତ ଗୋଟେ କୌଣସି ପ୍ରକାର ଫୌଜଦାରୀ ମକଦ୍ଦମା ହେଇନାହିଁ।
ସେଇଟା ହିଁ
ଆପଣଙ୍କ ସଂଗଠନ କେସ୍ କରିବ କି?
ଆଜ୍ଞା?
ଏ ସମ୍ପର୍କରେ ଆପଣଙ୍କ ସଂଗଠନ ବିରୋଧ କରିବ କି?
ଯଦି ହଁ, ନିଶ୍ଚୟ ବିରୋଧ କରିବ। କାହିଁକି ନା ଗୋଟେ ମହିଳା ହଉ, ଝିଅ ହଉ ବା ପୁରୁଷ ହଉ, ପୁରୁଷ ହେଲେ ବି ତାର ବି ଗୋଟେ ଇଜ୍ଜତ ଅଛି। ଖାଲି କେବଳ ମହିଳା ପାଇଁ ଆମେ ଯିବାନି। ପୁରୁଷ ହଉ, ନାରୀ ହୁଅନ୍ତୁ, ଯିଏ ଯୋଉ ବସ୍ତ୍ର ପିନ୍ଧିଛି ସେଇଟା ତାର ନିଜ ରୁଚିରେ ସେ ପିନ୍ଧିଛି। ଆପଣଙ୍କୁ ଏବେ କଳାଟା ଭଲ ଲାଗିବନି, ସେଥିପାଇଁ କଣ ମୁଁ ମୋ ଡ୍ରେସ ଖୋଲିଦେବି କି? ତେଣୁ କରିକି ମ୍ୟାଡାମଙ୍କୁ ଏବେ ଭଲ ଲାଗିବନି, ସେଥିପାଇଁ ମୁଁ କଣ ରେଡ୍ ପିନ୍ଧିବି? ଆପଣ ଯୋଉ ଆଉ ଗୋଟେ ପ୍ରଶ୍ନ କହିଲେ ଯେ ରେଡ୍ କଲର କାଲି ପିନ୍ଧିଲେ ହୁଏତ ତାଙ୍କୁ ସିନ୍ଦୁର ପୋଛିବାକୁ ପଡିବ। ରେଡ୍ ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅନ୍ୟ କୌଣସି ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଇଚ୍ଛାରେ ଏଠି କଲର ଚାଲିବନି। ଯିଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କଣ ଜଣଙ୍କ ମର୍ଜିରେ ଚାଲିବ କି ଯେ ମତେ କଳା ଭଲ ଲାଗୁନି, ଆପଣ କଳା ପିନ୍ଧିବେନି, ମତେ ହ୍ୱାଇଟ୍ ଭଲ ଲାଗୁନି, ଆପଣ ହ୍ୱାଇଟ୍ ପିନ୍ଧିବେନି, ସେସବୁ ଜିନିଷ।
କିନ୍ତୁ ମର୍ଜିରେ ଚାଲିଛି ନା ନାହିଁ?
ଯଦି ସେଇ ଆପଣଙ୍କର ପ୍ରଶ୍ନର ଉତ୍ତର ହେଲା ଯେ ଯଦି ଏଭଳି ଗଣତନ୍ତ୍ର ଶାସନରେ ହେଇଛି, ବର୍ତ୍ତମାନ ଆପଣଙ୍କର ଏଇଠି ଦେଖିବେ ଯେ
ଗଣତନ୍ତ୍ର ଶାସନରେ ଜଣେ ବ୍ୟକ୍ତିର ସ୍ୱାଧୀନତା ଉପରେ ରୋକ ଲାଗିଛି ନା ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ହଉଛି।
ଗୃହ ବିଭାଗର
ବର୍ତ୍ତମାନ ତ ଆପଣଙ୍କ ଟିଭିରେ ସ୍କ୍ରୋଲିଂ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଯେ କାଲି ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ attempt to rape case register ହଉଛି ଏବଂ ତାଙ୍କ ଏଗେନଷ୍ଟରେ କରାହବ। କାହିଁକି ନ କରାହବ? ଯଦି ଏଭଳି ଜିନିଷ ହେଇଛି, ତାଙ୍କ ପ୍ରଶାସନ ବିରୁଦ୍ଧରେ, ତାଙ୍କର ଯୋଉ ସିକ୍ୟୁରିଟିରେ ଯୋଉମାନେ ଥିଲେ ସେମାନେ ଏମିତି କାମ କରିଛନ୍ତି, ପର୍ସନାଲି ତାଙ୍କ ବିରୁଦ୍ଧରେ କରାଯାଉ। ଯଦି ସେ ଯୋଉ ମହିଳାର ଯିଏ କାଢିଛନ୍ତି ଏବଂ କଣ କାରଣ ଦେଇକି କାଢିଛନ୍ତି, ତାଙ୍କ
ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା।
ନିଶ୍ଚୟ ଦୁର୍ଭାଗ୍ୟର କଥା।
ଗଣତନ୍ତ୍ର ଦେଶରେ ଗଣତନ୍ତ୍ରରେ ସ୍ୱାଧୀନତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି ସ୍ୱାଧୀନତା ଉପରେ ରୋକ ଲଗେଇଛନ୍ତି ଏବଂ ବିଶେଷ ଭାବେ ମହିଳାଙ୍କ ପ୍ରତି ସମ୍ମାନ ଦେଉଥିବା ବିଜୁ ଜନତା ଦଳ ସରକାର
ଗୃହ ବିଭାଗ ଦ୍ୱାରା
ଚୁନି କାଢିବା ପାଇଁ ସେଥିପାଇଁ ମହିଳା
ମହିଳାମାନଙ୍କର ଇଜ୍ଜତ ନେବାକୁ ମଧ୍ୟ ପଛେଇ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଗୃହ ବିଭାଗ ଦ୍ୱାରା ପ୍ରସ୍ତୁତ ଶ୍ୱେତପତ୍ରରେ ସରକାର ମଧ୍ୟ ମାନି ନେଇଛନ୍ତି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢିଛି। 2013ରେ ଯେତେବେଳେ ଆପଣଙ୍କର 1272ଟା କେସ୍ ଥିଲା, 2014 ଆଉ 15ରେ ତାହା 2248ରେ ପରିଣତ ହେଇଛି। ତେଣୁ ନିଶ୍ଚିତ ଭାବରେ ବଢିଛି।
ହେଇଛି ମାନେ ରେଜିଷ୍ଟ୍ରେସନ ବଢିଛି।
ଆଉ ଗୋଟେ କଥା,
ହଉଥିଲା, କିନ୍ତୁ ରେଜିଷ୍ଟ୍ରେସନ ବଢିଛି।
ଆବାସିକ ବିଦ୍ୟାଳୟ, ସେ ବିଦ୍ୟାଳୟରେ ଯୋଉ କୋମଳମତି ଛାତ୍ରୀଙ୍କ ପ୍ରତି ଯୋଉ ଅଶାଳୀନ ବ୍ୟବହାର କରାଯାଇଛି, ସେଥିରେ ମଧ୍ୟ ସରକାର ମାନିଛନ୍ତି ଏବଂ ତା ପ୍ରତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ହେଇଛି।
ଆଗରୁ ବି ଏଇ ଘଟଣା ଘଟିଛି, ଆଗରୁ ବି ଘଟଣା।
ସେଇଟା ପାଇଁ
ମ୍ୟାଡାମ, ପ୍ରସଙ୍ଗ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କଳା ଶାଢୀର ଭୟ।
ସେଇଟା ଶୁଣନ୍ତୁ, ମ୍ୟାଡାମ, ସେଇଟା ତାଙ୍କର ଆକୁ ବି ଆମେ ନିନ୍ଦା କରୁ।
ବ୍ୟକ୍ତିଗତ
ବୁଝିଲେ?
ଆମେ ବ୍ୟକ୍ତିଗତ ଆକ୍ଷେପ କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡେଇ ଯିବାନି।
ବ୍ୟକ୍ତିଗତ କଥା ବ୍ୟକ୍ତି ଶୁଣନ୍ତୁ, ମୁଁ ଆପଣଙ୍କ ଏ କଥାରେ ମର୍ମାହତ।
ମ୍ୟାଡାମ, one minute.
ଆପଣ ଯୋଉଟା କହୁଛନ୍ତି, ମୁଁ ବି ମ୍ୟାଡାମ ଆପଣଙ୍କ କଥାକୁ ସମ୍ମାନ ଦଉଛି। ଏଇ କଥାରେ ମୁଁ ମଧ୍ୟ ମର୍ମାହତ, ମୁଁ ମନା କରୁନି ମ୍ୟାଡାମ।
ମ୍ୟାଡାମ, ବ୍ୟକ୍ତିଗତ
ଆମେ ନିଜର ମତ ସହିତ
ଓକେ, ବବିତା ମ୍ୟାଡାମ।
ନାଇଁ ମ୍ୟାଡାମ, ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ କଥା, ଆପଣ ନିନ୍ଦା କରିପାରିବେ।
ବବିତା ମ୍ୟାଡାମ। ବବିତା ମ୍ୟାଡାମ।
ଆପଣ ବ୍ୟକ୍ତିଗତ କଥାକୁ ନିନ୍ଦା କରିପାରିବେ।
ବବିତା ମ୍ୟାଡାମ, ଆମର ପ୍ରସଙ୍ଗ ହଉଛି ଯେ କଳା ଶାଢୀ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଭୟ ଯୋଗୁଁ ଅନେକ ଯୁବତୀଙ୍କୁ ତାଙ୍କର ଉତ୍ତରୀ ଖୋଲିବାକୁ ପଡ଼ିଥିଲା।
ଏଇଟା ତାଙ୍କର ବ୍ୟକ୍ତିଗତ କଥା ଥିଲା, ଏଇଟା ଦଳର କଥା ନୁହେଁ।
ଇଏ ହେଉଛି ଆଜିର ପ୍ରସଙ୍ଗ। ଅନ୍ୟ ଏକ ପ୍ରସଙ୍ଗକୁ ତଥା ବ୍ୟକ୍ତିଗତ ଅନ୍ୟଥା ପ୍ରସଙ୍ଗ କହି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼େଇ ଦିଆଯିବା ଠିକ ନୁହେଁ।
ଠିକ ନୁହେଁ।
ନାଇଁ, ଯଦି ଯୋଉ security-ରେ ଯୋଉ ଅଫିସର ମାନେ ଥିଲେ, ସେମାନେ ମହିଳାଙ୍କର ଚୁନି କାଢିଛନ୍ତି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂସ ହବା ନିହାତି ଆବଶ୍ୟକ।
ସୋନାଲି ମ୍ୟାଡାମ, ଅନ୍ୟ ମହିଳାମାନଙ୍କୁ ନିର୍ଯାତନା ହଉଛି।
କାରଣ ଜଣେ ମହିଳାଙ୍କୁ ଚେକ୍ କରିବା ପାଇଁ ଗୋଟେ ମହିଳା ପୋଲିସ ଅଫିସର ନିଯୁକ୍ତି ହବା ନିହାତି ଦରକାର।
ନାଇଁ, ଆପଣଙ୍କ ଅନୁଷ୍ଠାନ ତରଫରୁ ଏହାକୁ ନେଇ କେସ୍ କରାଯିବ କି?
ଏହାକୁ ମୋ ଅନୁଷ୍ଠାନ ତରଫରୁ ମୁଁ ବର୍ତ୍ତମାନ ଏଇ ଘଟଣାଟାକୁ ନିହାତି ନିନ୍ଦା କରୁଛି। ଯଦି ଜଣେ ପୁରୁଷ ଲୋକ ସ୍ତ୍ରୀ ଲୋକର ଯାଇକି ଚୁନି
ମ୍ୟାଡାମ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ପୋଲିସ ହୁଅନ୍ତୁ, ଯିଏ ବି ହଉ, କିନ୍ତୁ ଉତ୍ତରୀ ଖୋଲି ରଖିବାର ଅଧିକାର କୌଣସି ପୋଲିସ କର୍ମଚାରୀର ନାହିଁ।
ଶୁଣନ୍ତୁ, ନାଇଁ, ଉତ୍ତରୀ ଖୋଲି ରଖିକି ତାଙ୍କୁ ଆଉ ଗୋଟେ ଉତ୍ତରୀ ଦିଆହେଇଛି କି?
ନାଇଁ, ଦିଆଯାଏନି, କୌଣସି ଉତ୍ତରୀ ଦିଆଯାଏ ନାହିଁ।
ତେଣୁକରିକି
ଉତ୍ତରୀ ଖୋଲି ସମାବେଶ ସ୍ଥଳକୁ ଯିବାକୁ ପଡିଥିଲା।
ଯଦି ମୁଖ୍ୟମନ୍ତ୍ରୀଙ୍କର କଳା ପ୍ରତି ଭୟ ଅଛି, ତେବେ ତାଙ୍କର ଯୋଉ କଲର ପ୍ରତି ପସନ୍ଦ ଅଛି, ସେଇ କଲର ଯଦି ତାଙ୍କୁ ଭଲ ଲାଗିଲାନି ଯେ ମୋ ସଭାସ୍ଥଳରେ ବ୍ଲାକ୍ କେହି ପିନ୍ଧିବେନି, ତେବେ ତାଙ୍କ ତା ପୂର୍ବରୁ ସେଟା ଆନାଉନ୍ସ
ସମାବେଶ ହବ ଏବଂ ସମାବେଶରେ କିଏ କେଉଁ କଲର ପିନ୍ଧିବ, ଏ ନିଷ୍ପତ୍ତି ଦେବେ ମୁଖ୍ୟମନ୍ତ୍ରୀ।
ନା, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ସଭାସ୍ଥଳକୁ ଯିବେ, ଆପଣ ମହିଳା ହିସାବରେ କଣ ପିନ୍ଧିକି ଯିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆପଣ ନିଜେ ବାଉଣ୍ଡ ନଦିଏ। ମୋ ଇଚ୍ଛା ହେଲା ମୁଁ ଯାହା ପିନ୍ଧିକି ଯିବି, ମୁଁ ତ କୌଣସି ମାରଣାସ୍ତ୍ର ନେଇକି ଯାଇ, ମୁଁ ଯାହା ବି ପିନ୍ଧିକି ଯାଇପାରିବି, ସେଥିରେ କଣ ଅଛି? କିନ୍ତୁ ଆପଣ କହିପାରିବେନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ କଣ ଯିବେ, ସେଟା କଣ ପିନ୍ଧିକି।
ସେଥିପାଇଁ କେହି ଆଜ୍ଞା କୌଣସି ନିୟମ ନାହିଁ।
ନାଇଁ, ଏକ୍ଜାକ୍ଟଲି ଏଇଆ ନୁହେଁ।
ବୁଝିଲେ?
ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯେତେବେଳେ ଆଶାକର୍ମୀ ଯାଆନ୍ତି, ଯେତେବେଳେ ଅଙ୍ଗନବାଡି ୱାର୍କର ଯାଆନ୍ତି, ସେମାନେ ମଧ୍ୟ ୟୁନିଫର୍ମରେ ଯାଆନ୍ତି। ଏଟା ଆମେ ମଧ୍ୟ ଦେଖିଛେ।
ନାଇଁ, ସେମାନେ ମ୍ୟାଡାମ ୟୁନିଫର୍ମରେ ଯାଆନ୍ତି।
ଏଇଟା କିଛି ନୂଆ କଥା ନୁହେଁ। ନାଇଁ, ଆପଣ ଯୋଉ କହୁଛନ୍ତି ନାଇଁ, ମୁଁ କହୁଛି, ମୁଁ ସେ ପଏଣ୍ଟକୁ ଆସୁଛି।
ଆପଣ ଆମ ସମସ୍ତଙ୍କ କଥା କହିବେ, ତାହେଲେ କଣ ଆମେ ଆମ ଇଚ୍ଛାରେ ଯିବୁ? ସେମାନେ ଚାକିରି କରିଛନ୍ତି, ସେମାନେ ବାଉଣ୍ଡ, ଆମେ ବାଉଣ୍ଡ ନୁହଁ। ଆମେ ଯଦି ସାଧାରଣ ଜନତା, ଆମେ ଯିବୁ ଗୋଟେ ସଭାସ୍ଥଳକୁ,
ସାଧାରଣ ଲୋକ ବାଉଣ୍ଡ
ପ୍ରଥମ କଥା ସୁନୀଲ ବାବୁ, ପ୍ରଥମ କଥା ହଉଛି ଏଇଟା ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ।
ଆମେ ଯାହା ପିନ୍ଧିକି ଯାଇପାରିବୁ।
ମୁଁ କଣ ପିନ୍ଧିବି ନ ପିନ୍ଧିବି ସେଟା ମୋ ଉପରେ ନିର୍ଭର କରେ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କର କୌଣସି ଅଧିକାର ନାହିଁ, କୌଣସି ବ୍ୟକ୍ତିକୁ କହିପାରିବେନି ଏଇଆ ପିନ୍ଧି ଏଇଆ ନ ପିନ୍ଧି, କାହିଁକିନା ସେ ଜଣେ ନିର୍ବାଚିତ ପ୍ରତିନିଧି। ଗଣତନ୍ତ୍ରର ଯଦି ଅର୍ଥ ବୁଝନ୍ତି, ସମ୍ବିଧାନକୁ ଯଦି ଠିକ ଭାବରେ ବୁଝିଥାନ୍ତି, ଏଭଳି ଘଟଣା ନିଶ୍ଚିତ ରୂପେ ସମଗ୍ର ଓଡ଼ିଶାର ମହିଳାମାନଙ୍କ ପ୍ରତି ଏଇଟା ଗୋଟେ ଅପମାନ। ତେଣୁକରି ଆଉ ଗୋଟିଏ କଥା ହଉଛି ଏଠି ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ ବିରୋଧୀ ଦଳ ହିସାବରେ ଅଛନ୍ତି, ତାହେଲେ ଚୁପ୍ ବର୍ତ୍ତମାନ ସୁଦ୍ଧା କାହିଁକି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା
ଏହା ପୂର୍ବରୁ ଜଣେ ମହିଳାଙ୍କ ଅନ୍ତବସ୍ତ୍ର ଖୋଲାଗଲା, କାହିଁକି ନା ସେ ଅନ୍ତବସ୍ତ୍ର କଳା ପିନ୍ଧିଥିଲେ, କିନ୍ତୁ ତା ବିରୋଧରେ କୌଣସି ରାଜନୈତିକ ସଂଗଠନ ବିରୋଧ କଲେ ନାହିଁ।
ନାଇଁ, ଆପଣ ସେ କଥା କହିବେନି ଯେ ମାନେ ବିରୋଧୀ ଦଳ ହିସାବରେ ବା ମହିଳା କଂଗ୍ରେସ କିଛି ଷ୍ଟେପ୍ ନଉନି। ଯୋଉ ନେସେସାରୀ ଯେତେବେଳେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ହେଇଛି, ଆପଣ ନମତରା ଗୁଳିକାଣ୍ଡ ହଉ, ବେବିନା କେସ୍ ହଉ, ଏମିତି ଅନେକ ଘଟଣା ଅଛି। ଆମେ ଗୋଟି ଗୋଟି କହିଲେ ତ ପୁରା ଦିନ ତମାମ ବିତିଯିବ। ଯେତେବେଳେ ଏଇସବୁ ଘଟଣା ଘଟିଛି, ନିଶ୍ଚିତ ରୂପେ ମହିଳା କଂଗ୍ରେସ ରାସ୍ତାକୁ ଓହ୍ଲେଇଛି ଏବଂ ତା ବିରୁଦ୍ଧରେ ମଧ୍ୟ ଫାଇଟ୍ କରିଛି, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ଫାଇଟ୍ କରିଛି। କିନ୍ତୁ କଥା ହଉଛି, ଆପଣଙ୍କ କଥାର ଏଇଠି ଉତ୍ତର ହଉଛି ଯେ ଗୋଟେ ଶାସକ ଦଳ ମହିଳାମାନଙ୍କୁ ସୁରକ୍ଷା ଦେବା କଥା।
ମ୍ୟାଡାମ, ଆପଣଙ୍କର ମହିଳା ମୋର୍ଚ୍ଚା ଅଛି ଆପଣଙ୍କ ଦଳର।
ଏଇଟା
ଆପଣଙ୍କ ମହିଳା ମୋର୍ଚ୍ଚା ବର୍ତ୍ତମାନ ସୁଦ୍ଧା ବିରୋଧ ନ କରିବା ଏବଂ ଏ ଘଟଣାକୁ ଏହା ସ୍ପଷ୍ଟ କରୁଛି ଯେ ଆପଣମାନେ ସମର୍ଥନ କରୁଛନ୍ତି କେଉଁଠି ନା କେଉଁଠି।
ଦେଖନ୍ତୁ, ମୁଁ ଜାଣିବାରେ ମହିଳା ସଭାପତି ବାହାରେ ଥିଲେ, ବୋଧହୁଏ ସେ ଆଜି ଆସିବେଣି। ନିଶ୍ଚିତ ରୂପେ ଆ ଉପରେ ନିଶ୍ଚିତ ରୂପେ ଡିସ୍କସନ ହବ ଏବଂ ଆଗାମୀ ଦିନରେ ଆ ପାଇଁ ଦୃଢ ପଦକ୍ଷେପ ଆମେ ଗ୍ରହଣ କରିବୁ। ନିଶ୍ଚିତ।
ବବିତା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କ ଜାଣିବା ପାଇଁ ଚାହିଁବି। ଆପଣ ଏ ବିରୋଧରେ ନିଶ୍ଚିତ ଭାବେ ମକଦ୍ଦମା ଲଢ଼ିବେ ଏବଂ ଲୋକମାନଙ୍କର ଯେଉଁ ଅଧିକାର ଅଛି ଗଣତନ୍ତ୍ର ଶାସନରେ, ସେ ଅଧିକାର ଫେରେଇ ପାରିବେ।
ନାଇଁ, ଆଉ
ଏବଂ ଲୋକମାନଙ୍କୁ ଭୟଭୀତ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ଆପଣମାନେ ତାହା କରିବାକୁ ବାଧ୍ୟ।
ନାଇଁ।
ସମାବେଶ ସ୍ଥଳକୁ ମୁଖ୍ୟମନ୍ତ୍ରୀ ଚାହିଁବେ ଆପଣ ନାଲି ରଙ୍ଗର ଶାଢୀ ଆଉ ପିନ୍ଧିବେ ନାହିଁ।
ଦେଖନ୍ତୁ, ବବିତା ମ୍ୟାଡାମ ଟିକେ, ବବିତା ମ୍ୟାଡାମ ଟିକେ, ସୁନୀଲ ବାବୁ, ଏଇଠି
ମୁଖ୍ୟମନ୍ତ୍ରୀ ବାଧ୍ୟ କରିବେ କାଲି ବୋଲି କହିବେ ଯେ ସବୁ ସମସ୍ତେ ଗ୍ରୀନ ପିନ୍ଧିକି ଯିବେ, ସମସ୍ତେ ରେଡ୍ ପିନ୍ଧିକି ଯିବେ, ସେମିତି ହେଇପାରିବନି। କାହିଁକି ନା ଏଇଟା ତା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ କୌଣସି ମହିଳା ପିନ୍ଧିବ ବୋଲି ସେଟା ବାଧ୍ୟ ନୁହଁ। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ତା ଯିଏ ଯାହା ମନ ଇଚ୍ଛା ସେ ତାଙ୍କର ପିନ୍ଧିକି ଯାଇପାରିବେ। ସେମିତି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା କିଛି
ଦେଖନ୍ତୁ ସୁନୀଲ ବାବୁ, ଏଠି ଯେତେବେଳେ କଥା ଆସୁଛି ବିରୋଧୀ ଦଳ ହିସାବରେ ପ୍ରତିବାଦ କରିବା କଥା, ତା ପୂର୍ବରୁ ଯୋଉ ମହିଳାମାନଙ୍କ ସହିତ ଏ ଘଟଣା ଘଟିଛି, ସେମାନଙ୍କୁ ମୋର ମାନେ ଏଇ ଗଣମାଧ୍ୟମ ଦ୍ୱାରା ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ବ୍ୟକ୍ତିଗତ ଭାବରେ ଯାଇକି ଏଫଆଇଆର ଲଞ୍ଚ କରନ୍ତୁ। ଯୋଉ ପୁରୁଷ ସେମାନଙ୍କୁ ବାଧ୍ୟ କରିଛନ୍ତି ବା ଫୋର୍ସଫୁଲି କହିଛନ୍ତି ଏ ଚୁନି ବାହାର କରିବା ପାଇଁ,
ଉର୍ମିଳା ମ୍ୟାଡାମ। Last
Last comment.
ସେମାନେ ଯାଇକି ଏଫଆଇଆର ଲଞ୍ଚ କରନ୍ତୁ।
ପ୍ରଥମରୁ ମୁଁ କହି ରଖିଛି ଯେ ଇଏ ଗୋଟେ ମହିଳା ମାନଙ୍କ ପ୍ରତି ଅବିଚାର କରାଯାଉଛି। ପ୍ରତ୍ୟେକ ଇଜ୍ଜତ ନିଆଯାଉଛି, ଅବିଚାର କରାଯାଉଛି, ମହିଳା ମାନଙ୍କ ପ୍ରତି ଅସମ୍ମାନ କରାଯାଉଛି, ମହିଳା ମାନଙ୍କ ପ୍ରତି ସମସ୍ତ ପ୍ରକାର ମାନେ ଅମାନୁଷିକ କାର୍ଯ୍ୟକ୍ରମ କରାଯାଉଛି, ସବୁ କଥା କରାଯାଉଛି।
ଅବିଚାର ନା ଇଜ୍ଜତ ନିଆଯାଇଛି?
ସବୁର ମୂଳରେ ପରିଚୟ ହେଲା ଗୋଟେ ମହିଳା। ତେଣୁ ଏଠି ରାଜନୈତିକ ଦଳ ଠାରୁ ଉର୍ଦ୍ଧ୍ୱରେ ରହି ଦଳ ମତ ନିର୍ବିଶେଷରେ ମହିଳା ସମାଜ ଆଗକୁ ଆସିବା ଦରକାର, ବିରୋଧ କରିବା ଦରକାର।
ୟେସ୍, ବହୁତ ବହୁତ ଧନ୍ୟବାଦ ଉର୍ମିଲା ମହାପାତ୍ର, ସୋନାଲି ସାହୁ, ବବିତା କର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ କଳା ଶାଢ଼ୀକୁ ମୁଖ୍ୟମନ୍ତ୍ରୀଙ୍କର ଭୟ, ଆଗାମୀ ଦିନରେ ଯଦି ନାଲି ଶାଢ଼ୀ ପ୍ରତି ମଧ୍ୟ, ନାଲି ରଙ୍ଗ ପ୍ରତି ଯଦି ମୁଖ୍ୟମନ୍ତ୍ରୀଙ୍କର ଭୟ ହୁଏ, ତାହେଲେ ମହିଳାମାନଙ୍କୁ ସିନ୍ଦୁର ମଧ୍ୟ ପୋଛି ସମାବେଶ ସ୍ଥଳକୁ ଯିବାକୁ ପଡ଼ିବ। ଏଭଳି ପରିସ୍ଥିତି ମଧ୍ୟ ଆଗକୁ ଉପୁଜିପାରେ। କିନ୍ତୁ ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି ଯେ ଗଣତନ୍ତ୍ର ଶାସନରେ ସମସ୍ତଙ୍କର ସ୍ୱାଧୀନତାର ଅଧିକାର ଥିଲାବେଳେ ଏ ସ୍ୱାଧୀନତା ଛଡ଼େଇବା ପାଇଁ ମୁଖ୍ୟମନ୍ତ୍ରୀ କେଉଁଠୁ ନିର୍ଦ୍ଦେଶ ପାଇଲେ ଏବଂ ପୋଲିସ ପ୍ରଶାସନ କାହା ନିର୍ଦ୍ଦେଶରେ ମହିଳାମାନଙ୍କ ଉତ୍ତରୀ ଶାଢ଼ୀ ଖୋଲିଲା? ଏହାର ଜବାବ ରାଜ୍ୟର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।